ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସରଟାକୁ ଦେଖିବା। ଦେଖ ପିଲାମାନେ, ଏବେ ପରୀକ୍ଷା ତୁମର ଚାଲିଛି। ଏ ପରୀକ୍ଷା କେମିତି କ'ଣ ହେଉଛି ତୁମେମାନେ କମେଣ୍ଟରେ ଲେଖିବ। ଆମର ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ାକ ସବୁ ଦେଖିପାରିବ କ୍ଲାସ୍ 3 ଠାରୁ ଆରମ୍ଭ କରି କ୍ଲାସ୍ 10 ପର୍ଯ୍ୟନ୍ତ। ତେଣୁ ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍, ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତମର ପରୀକ୍ଷାରେ ବେଳେବେଳେ ପକାଏ, ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଲେଖ, ଏଠି ଦେଇଛି ଗୋଟେ କୋଶ୍ଚିନ୍, ଏଟା ମୁଁ ଦେଖାଉଛି। ଦେଖ, 2n such that n belongs to N O n equal to 4। ତାହେଲେ ଏଠି 2n ଲେଖା ହେଇଛି। 2n ମାନେ ଆମେ କ'ଣ 2 ସହିତ ଏନ୍ ଗୁଣା ହେଇଛି। ତା ଅର୍ଥ ସେ କହିଲା ସେ ଏନ୍ଟା କେଉଁ ଯାଏ ନେବା ଆମେ ନା ସେ ନେବା କେଉଁ ଯାଏ ନା ସେ ଇକ୍ୱାଲ୍ ଟୁ 4 ପର୍ଯ୍ୟନ୍ତ, ମାନେ 1 ଠାରୁ ଆରମ୍ଭ କରି 4 ପର୍ଯ୍ୟନ୍ତ ନେବା। ତାହେଲେ 2n, ତାହେଲେ ଯଦି 2 ଇଣ୍ଟୁ ଏନ୍ ବଦଳରେ 1 ଲେଖିବି, ତାହେଲେ ପିଲେ କେତେ ହେବ? 2 ହେବ। ତାପରେ ସେମିତି 2n equal to ଯଦି 2 ଗୁଣନ 2 ଲେଖିବି, ଏନ୍ ବଦଳରେ 2 ଲେଖିବି, ତାହେଲେ କେତେ ହେବ? 4 ହେବ। ସେମିତି 3 ପକେଇବ, ସେମିତି 4 ପକେଇବ ଲାଷ୍ଟ। ତାହେଲେ ଏମିତି କଲେ ଆମର ବାହାରିବ କେତେ ନା 2 4 6 8। ବୁଝିଲା ପିଲାମାନେ? ଭଲ ଭାବରେ ଦେଖ। ତାପରେ ପିଲାମାନେ ଆମର ଅଛି କୋଶ୍ଚିନ୍ ବିଟା, ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ଯୁଗ୍ମ ହେଇଥିବ ଆଉ ମୌଳିକ ସଂଖ୍ୟା ହେଇଥିବ, ତାହେଲେ କୋଉଟା ନା 2 ହେବ। ତାପରେ ପିଲେ ଦେଖିବା ସିଟା ଦେଖିବା। ତମକୁ ଯଦି ସୂତ୍ର ପଦ୍ଧତିରେ ଲେଖା ହେଇଥିବ, ତମକୁ କହିଥିବ ତାଲିକା ପଦ୍ଧତିରେ ଲେଖିବା ପାଇଁ, ତାହେଲେ ପିଲାମାନେ ଏଇଭଳିଆ ଲେଖିବ। ଏ ଆନ୍ସରଟା ଯେମିତି ମୁଁ ଲେଖୁଛି ସେଇଭଳିଆ ଲେଖିବ। ତାପରେ ପିଲେ ପୁଣି ଦେଖ, ସିଟା ଦେଖ, ଲେଖା ହେଇଛି ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଓ ଏକ୍ସ ଯେଉଁଟା ହେଉଛି ଲେସ୍ ଦ୍ୟାନ୍ 10। ସେ କହିଲା ଆମର ଏଇ ଏକ୍ସ ଗୁଡ଼ାକ ସବୁ କ'ଣ ହେବ ନା ଏକ ଯୁଗ୍ମ ସଂଖ୍ୟା ହେବ। ତାପରେ ସେ କହିଛି ସେ ଯେଉଁ ଏକ୍ସ ଗୁଡ଼ା କ'ଣ ହେବ ନା ଗୋଟେ ଗୋଟେ ଗଣନ ସଂଖ୍ୟା ହେଇଥିବେ। ତାପରେ ଲେଖିଲା କ'ଣ ନା ଏକ୍ସଟା ପୁଣି ହେଇଥିବ ଲେସ୍ ଦ୍ୟାନ୍ 10, ମାନେ ଏକ୍ସ ଲେସ୍ ଦ୍ୟାନ୍ 10 ମାନେ ସେ 10 ତଳକୁ ହେଇଥିବ ଏକ୍ସଟା। ତାହେଲେ କ'ଣ ହେବ? 2 4 6 8, ଏଗୁଡ଼ା ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ତାପରେ ପିଲା ଦେଖିବା କୋଶ୍ଚିନ୍ ନମ୍ବର 2ଟାକୁ ଦେଖିବା। ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ପିଲା? ସବୁ ଧନାତ୍ମକ ଆଉ ଋଣାତ୍ମକ। ସେ କହିଲା ପୁଣି ଏକ୍ସଟା କ'ଣ ହେବ ନା -5 ଠାରୁ ବଡ଼ ହେବ ଆଉ ଲେସ୍ ଦ୍ୟାନ୍ 4, ମାନେ 4 ଠାରୁ ସାନ ହେବ। ତାହେଲେ କିଏ କିଏ ହେବେ ଆମର ପିଲା ଦେଖ, -5, -4, -3, -2, -1, 0, 1, 2, 3, ଏଯାଏଁ ଲେଖିବ। କୋଶ୍ଚିନ୍ ଏଇଟା ଦେଖ। ତାପରେ ସେ କହିଲା X such that X equal କ'ଣ ଦେଲା ନା ସେ ଏକ୍ସଟା ହେଉଛି 2n ହେବ। 2n ମାନେ 2ର ଘାତ ନେବ, କ'ଣଟେ ନେବ, 1 ନିଅ, 2 ନିଅ, ଏମିତି ନେବ ସିଏ କହିଛି। କିନ୍ତୁ ଏଠି କହିଛି କ'ଣ ନା ସେ ଏନ୍ଟା ହେବ ଯେଉଁ ବିଲଙ୍ଗସ୍ ଟୁ ଏନ୍ ହେବ, ମାନେ ଏନ୍ଟା ହେବ ଗୋଟେ ଗଣନ ସଂଖ୍ୟା। ତାପରେ ସେ କହିଲା 5 ଇକ୍ୱାଲ୍ ଟୁ ଏକ୍ସ। 5 ଇକ୍ୱାଲ୍ ଟୁ ଏକ୍ସ ମାନେ ସେ 5 ଠାରୁ କ'ଣ ହେଇଥିବ? ବଡ଼ ହେଇଥିବ ଆଉ 27 ଠାରୁ ସାନ, 27 ଯାଏଁ। ତାହେଲେ 5 5 ସେ ଏକ୍ସଟା ହେଉଛି କ'ଣ ନା 5 ଠାରୁ ଆରମ୍ଭ କରି 27 ପର୍ଯ୍ୟନ୍ତ ହେଇଥିବ। ତାହେଲେ ଦେଖ ପିଲେ, 2 ଯଦି ଆମେ ମନେକର ଘାତ 1 ନେବା ଯଦି, ତାହେଲେ କେତେ ହେବ? 2 ହେବ। 2ର ଘାତ 2 ହେଲେ କ'ଣ ହେବ ନା 4 ହେବ। ପୁଣି 2 ରଖିକି ଏନ୍ ବଦଳରେ ଯଦି 3 ଲେଖିବା, ତାହେଲେ କେତେ ହେବ? 8 ହେବ। ତାହେଲେ ଦେଖ, ସିଏ କହିଛି 5 ଠାରୁ, ମାନେ 5 ହେବ, 5 ସହିତ ସମାନ ହେବ ଏକ୍ସଟା କିମ୍ବା ଅଧିକା ହେବ, କିନ୍ତୁ 27 ଭିତରେ ରହିବ, 27 କିମ୍ବା 27 ଭିତରେ ରହିବ। ତାହେଲେ ଦେଖ, ପକେଇବା 2 4 ପକେଇବା, ତାହେଲେ 2କୁ 4 ଥର ଗୁଣିଲେ କେତେ ହେବ ନା 16 ହେବ। ତାହେଲେ ତାପରେ 2 5 ପକେଇବ, ତାହେଲେ କେତେ ହେଇଯାଉଛି ପିଲେ? 32 ହେଇଯାଉଛି। ତାହେଲେ ବଡ଼ ହେଇଯାଉଛି, 27 ଠାରୁ 32ଟା ବଡ଼ ହେଇଗଲା। ତେଣୁ ମୁଁ କ'ଣ କରିବି? ଆମର ନେବି କ'ଣ ନା 8 ଆଉ 16 ନେବି। ତେଣୁ ଦେଖ, 8 ଆଉ 16 ନିଆଯାଇଛି। ଦେଖ ପିଲା, ନିଆଯାଇଛି କ'ଣ? 8 ଆଉ 16 ନିଆଯାଇଛି। ଦେଖ ଏଇଠି 8 ଆଉ 16।
ପୁଣି ସେ କହିଲା, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ବେଳେବେଳେ ତାଲିକା ପଦ୍ଧତିରେ ଲେଖା ହେଇଥିବ, ତମକୁ କହିଥିବ ସୂତ୍ର ପଦ୍ଧତିରେ ଲେଖିବା ପାଇଁ। ତାହେଲେ କେମିତି ଲେଖିବା? ଦେଖ, ଏଠି ଦେଇଛି 1 3 5 7 9 11। ଆନ୍ସର ଲେଖିବା ଯଦି ଆମେ, ତାକୁ କେମିତି ଲେଖିବା? ଏଇଟା ତାଲିକା ପଦ୍ଧତିରେ ଲେଖା ହେଇଛି। ତାହେଲେ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ହେଲେ ପିଲେ, ସବୁବେଳେ ଏକ୍ସ ସବ୍ that X ଏମିତି ଲେଖିବ। ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ ଏକ୍ସ ହେଉଛି କ'ଣ ନା ଲେସ୍ ଦ୍ୟାନ୍ 12। ଏଇଟା ଲେସ୍ ଦ୍ୟାନ୍ ଚିହ୍ନ ଦିଆହେଇଛି। ଏକ୍ସ ଲେସ୍ ଦ୍ୟାନ୍ 12 ମାନେ ସେ 12 ଠାରୁ ଛୋଟ। ମାନେ ଦେଖ, ଅଯୁଗ୍ମ ସବୁ ଏଗୁଡ଼ା ସବୁ, ତା ସହିତ ଅଯୁଗ୍ମ ମାନେ ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଅଯୁଗ୍ମ ସଂଖ୍ୟା। ତା ସହିତ କ'ଣ ହେଇଛି ନା ଏ 11 ପର୍ଯ୍ୟନ୍ତ ଅଛି, ମାନେ 12 ଠାରୁ ସାନ ଲେଖା ହେଇଛି। ସରିଲା ପିଲେ। ତାପରେ ଦେଖିବା, ଦେଖ ବିଟା। ଏଗୁଡ଼ାକ ଟିକେ ଭଲ କରି ପ୍ରାକ୍ଟିସ୍ କରିବେ ପିଲାମାନେ। ଯଦି ଭିଡ଼ିଓ ଗୁଡ଼ାକ ଟିକେ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତମମାନେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ ଟିକେ କରୁନ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର ବି, -2 -1 0 1 2 ଦେଲା। ତାହେଲେ ଏଇଟା କୁହାହେଇଛି, ଏଗୁଡ଼ା ସବୁ କ'ଣ ନା ମାଇନସ୍ ଆଉ ଯେତିକ ଯେଉଁ ରହିଲା ଋଣାତ୍ମକ ଆଉ ଯେତିକ ଧନାତ୍ମକ ଆଉ ଜିରୋକୁ ମିଶେଇଲେ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି। ତେଣୁ ମୁଁ ଲେଖିଲି ଏକ୍ସ ସବ୍ that X ଏକ ପୂର୍ଣ୍ଣ ସଂଖ୍ୟା। ସେ କ'ଣ ନା ସେ ହେଉଛି -2ଟା ହେଉଛି ଇକ୍ୱାଲ୍ ଟୁ ଏକ୍ସ, ମାନେ ଏକ୍ସଟା ହେଉଛି -2 ଟୁ ଆରମ୍ଭ ହେବ। ତାପରେ କ'ଣ କହିଲା ନା +2, ମାନେ ଧନାତ୍ମକ 2 ପର୍ଯ୍ୟନ୍ତ ଲେଖା ହେବ। ତାହେଲେ କିଏ କିଏ ନା -2 -1 0 1 2। ତାହେଲେ ଏଇଟା ଲେଖା ହେଇଛି ତାଲିକା ପଦ୍ଧତିରେ, ମୁଁ ସୂତ୍ର ପଦ୍ଧତିରେ ଲେଖିଲେ ଏମିତି ଲେଖିବି। ତାପରେ ଦେଖ, ଆଉ ଗୋଟେ ସିକୁ ଯିବା। ଦେଖ, ସେଇଟା କ'ଣ ଲେଖା ହେଇଛି? 2 4 6 8 10। ତାହେଲେ ଆକୁ ସେମିତି ଲେଖିବି, X such that X equal to ହେଉଛି, ଏକ୍ସଟା ହେଉଛି କ'ଣ ନା 2n, ମାନେ ମୁଁ ଏନ୍ ବଦଳରେ ମୁଁ ନେବି 1। ତାହେଲେ 2n ମାନେ ମୁଁ କହିଥିଲି କ'ଣ, 2 ସହିତ ଏନ୍ ଗୁଣା ହେଇଛି, 2 ସହିତ ଏନ୍ ଗୁଣା ହେଇଛି, ମାନେ 2 ଗୁଣନ ଏନ୍ ଯଦି ମୁଁ 1 ନେବି ତାହେଲେ କେତେ ହେବ? 2 କେ 2। ତାପରେ ଏମିତି କଲେ କ'ଣ ହେବ? 2 4 6 8 10। ଏନ୍ ବଦଳରେ 2 ନେବ, 3 ନେବ, 4 ନେବ, 5 ନେବ, ଏମିତି ନେଲେ ସେ ଚାଲିବ। ଆଉ ତାପରେ ଦେଖିବା ପିଲେ କ'ଣ ଅଛି। ତାପରେ ଦେଖ, ଆଉ ଗୋଟେ ଅଛି 3 6 9 12 15। ତାହେଲେ 3 6 9 12 15, ତାହେଲେ ଏଗୁଡ଼ା ସବୁ କ'ଣ? ଏଇଟା ସେମିତି ହେଇଛି, କ'ଣ ହେଇଛି? 3n ହେଇଛି, ମାନେ 3 ସହିତ ଏନ୍ ଗୁଣା ହେଇଛି। ଏନ୍ଟା ପ୍ରଥମେ 1 ନେବ, 3 ଗୁଣନ 1 ହେଲେ କେତେ ହେବ ପିଲେ? 3 ହେଇଗଲା। ପୁଣି ଯଦି 3n ଲେଖିବି, ତାପରେ 3 ଇଣ୍ଟୁ ଲେଖିକରି ଏନ୍ଟା ନେବି 2 ନେବି, ତାହେଲେ କେତେ ହେବ? 6। ଦେଖ, ଏମିତି 3 6, ତାପରେ 3 ନେଲେ ହେବ 9, ତାପରେ 3କୁ 4 ଗୁଣିଲେ 12, 3 ପଞ୍ଚା 15, ଏମିତି। ତେଣୁ ସେ ଲେଖିଲା X such that X equal to 3n। ତାପରେ ସେ ଯେଉଁ ଏନ୍ଟା ହେବ ବିଲଙ୍ଗସ୍ ଟୁ ଏନ୍, ମାନେ ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟା। ତାପରେ ଦେଖ, ଏଠି ଏନ୍ ଇକ୍ୱାଲ୍ ଟୁ 5 ଲେଖିଲି। କାହିଁକି ଲେଖିଲି ପିଲେ? ଦେଖ, ଇଏ 15 ଯାଏଁ ଲେଖିଛି। ଯଦି ଡଟ୍ ଡଟ୍ ଦେଇଥାନ୍ତା ତାହେଲେ ଏଇଟା ଆଉ ଲେଖିବା ଦରକାର ନଥିଲା। ଯେହେତୁ ଡଟ୍ ଡଟ୍ ଦେଇନି, ଦେଖ ମୁଁ ଏଠି କୋଶ୍ଚିନ୍ କ'ଣ ଦେଇଛି? ଡଟ୍ ଡଟ୍ ଦେଇନି, ଖାଲି 15 ଯାଏଁ ଲେଖିଦେଇଛି। କ'ଣ ଲେଖିଛି? 15 ଯାଏଁ ଲେଖିଛି, ଆଉ ଡଟ୍ ଡଟ୍ ପଛରେ ନାହିଁ। ତେଣୁ ସେଥିପାଇଁ ମୁଁ କ'ଣ କଲି, X such that X equal to 3n ଲେଖିଲି। ତାପରେ ଲେଖିଲି ଏନ୍ ବିଲଙ୍ଗସ୍ ଟୁ ଏନ୍ ଏବଂ ଏନ୍ଟା ହେଉଛି ଇକ୍ୱାଲ୍ ଟୁ କାହା ସହିତ? 5 ସହିତ। ମାନେ ଆମେ ଯେଉଁ 3n ନେବା, ସେଇ ଏନ୍ଟା 5 ଯାଏଁ ନେବା। 1 ନେବା, 2 ନେବା, 3 ନେବା, 4 ନେବା, 5 ନେବା। 3n ମାନେ ସବୁବେଳେ ବୁଝିବ 3 ସହିତ ଏନ୍ ଗୁଣା ହେଇଛି। ଏନ୍ ବଦଳରେ 1 ଲେଖିକି ଲେଖିବ 3। ଏନ୍ ବଦଳରେ ଯଦି 2 ଲେଖିବା ତାହେଲେ କ'ଣ ହେବ? ଇଣ୍ଟୁ 2 କଲେ ସେମିତି ହେବ 6। ଏମିତି କରି କରି ଯିବା, 5 ଯାଏଁ ନେବା। ତାପରେ ଦେଖ ପିଲେ, ବହୁତ ସୁନ୍ଦର ଭାବରେ ପିଲେ ବୁଝା ହେଉଛି। ତେଣୁ ତୁମେ ଟିକେ ମନ ଦେଇକି ଦେଖିବ ଭିଡ଼ିଓ ଗୁଡ଼ାକ, ନିଜ ଘରେ ଟିକେ ପ୍ରାକ୍ଟିସ୍ କଲେ ତୁମର ହେଇଯିବ। ତୁମ ପରୀକ୍ଷା ତ ଗଣିତ ପରୀକ୍ଷା ଅଛି ଆଗକୁ, ତେଣୁ ଭଲକି ଦେଖ। ସେ କହିଲା, ଯଦି a equal to x such that x belongs to N, 1 less than ହେଉଛି ଏକ୍ସ, ଏ ଯେଉଁ ଏକଟା ହେଉଛି ମାନେ ଏଠି ବୁଝିବା ଏକ୍ସଟା ହେଉଛି ଗ୍ରେଟର ଦ୍ୟାନ୍ ହେଉଛି କାହାଠାରୁ? ବଡ଼, ଏକ ଠାରୁ ବଡ଼। ତାପରେ ଏଠି କହିଲା 6 ଇକ୍ୱାଲ୍ ଟୁ 6 ଯାଏ। ତାପରେ ଏଠି ଦେଲା ଦେଖ ପିଲେ, ତାପରେ ପିଲେ ଏଠି ଦେଖ, ବି ଇକ୍ୱାଲ୍ ଦେଲା, କ'ଣ ଦେଲା? X such that x belongs to N। ତାପରେ ଦେଲା କ'ଣ ନା ସେ 4 ଠାରୁ ଏକ୍ସଟା ହେଉଛି ବଡ଼, କିନ୍ତୁ 10 ପର୍ଯ୍ୟନ୍ତ। ଆ ଅର୍ଥ ଲେଖିଲା 4 ଲେସ୍ ଦାନ୍ ଏକ୍ସ, ତାପରେ ଲେଖିଲା ଇକ୍ୱାଲ୍ ଟୁ 10। ତା ଅର୍ଥ ହେଉଛି କ'ଣ ପିଲେ? 4 ଠାରୁ ଏଇ ଏକ୍ସଟା ହେଉଛି ବଡ଼ ନେବା, 10 ପର୍ଯ୍ୟନ୍ତ ନେବା। ତାହେଲେ ଏଠି ସେ ଏ ଇକ୍ୱାଲ୍ ଟୁ ତୁମର ଆଗରୁ ଲେଖେ କ'ଣ 1, 2, 3, 4, 5 ଏମିତି ଲେଖିଦିଏ, କିନ୍ତୁ ଏଠି ଟିକେ ବୁଲେଇ ଦେଲା କୋଶ୍ଚିନ୍ଟାକୁ। କ'ଣ କଲା ନା ସେ ସୂତ୍ର ପଦ୍ଧତିରେ ଲେଖିଦେଇଛି। ଏଇଟା ସବୁ ସୂତ୍ର ପଦ୍ଧତିରେ ଲେଖା ହେଇଛି। ତମେ ଆଗ ତାଲିକା ପଦ୍ଧତିରେ ଲେଖିବ, ତାପରକୁ ସେ ଯେଉଁ କହିଛି ଏ ୟୁନିୟନ ବି ଇଣ୍ଟରସେକ୍ସନ୍ ବି କହିଛି, ତାକୁ ବାହାର କରିବ। ତାହେଲେ ଦେଖ, ଏ ଇକ୍ୱାଲ୍ ଟୁ ଏଇ ଯେଉଁ ସୂତ୍ର ପଦ୍ଧତିରେ ଲେଖା ହେଇଛି ତାକୁ ଲେଖିଦେଲି। ତାହେଲେ ମୁଁ କହିଲି ଏ ଇକ୍ୱାଲ୍ ଟୁ ଉପାଦାନ କିଏ କିଏ ହେବ ନା ସେ କହିଛି ସବୁ ଯାକ ଏନ୍ ହେବ, ମାନେ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ହେବ, ମାନେ ଗଣନ ସଂଖ୍ୟା ହେବ। କିନ୍ତୁ ସେ ଯେଉଁ ଏକ୍ସଟା ହେବ କ'ଣ ହେବ ନା ଲେଖିଛି 1 ଠାରୁ ବଡ଼ ହେବ ଏକ୍ସଟା ଅର୍ଥ। ତାପରକୁ ଇକ୍ୱାଲ୍ ଟୁ କ'ଣ 6 ଯାଏ। ତାହେଲେ ଲେଖା ହେଲା 2, 3, 4, 5, 6। ସେଇଭଳିଆ ଯଦି ଆମେ ବିଟା ଦେଖିବା ପିଲେ କ'ଣ ହେବ ଦେଖ, ବିଟା ସେମିତି ଲେଖିଲା ବେଳକୁ ସେମିତି ସୂତ୍ର ପତ୍ର ଲେଖା ହେଇଛି। ତାକୁ ଯଦି ବିଟାକୁ ଲେଖିବି ମୁଁ ତାହେଲେ କ'ଣ କରିବି ନା ସେମିତି ଏଠି କ'ଣ ଲେଖା ହେଇଛି ଦେଖ, ସବୁ ଯାକ ହେବ କ'ଣ ଗଣନ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ ସବୁ ଯାକ ଗଣନ ସଂଖ୍ୟା ହେବେ। ପୁଣି ଏଠି ଲେଖିଛି ଏକ୍ସ ଲେଖିଛି, ଏଠି ଲେଖିଛି 4 ଲେସ୍ ଦାନ୍ ଏକ୍ସ, ମାନେ ଏକ୍ସଟା ହେଉଛି 4 ଠାରୁ ବଡ଼, ଏକ୍ସଟା ହେଉଛି 4 ଠାରୁ ବଡ଼। ଯଦି 4 ଠାରୁ ବଡ଼ ହେଲା ତାପରେ ସେ କ'ଣ କହିଛି ନା 10 ପର୍ଯ୍ୟନ୍ତ, ମାନେ ଏମିତି ଚିହ୍ନ ଦିଆକି ଯଦି ବୁଝିବ, ଏମିତି ଲେଖା ହେଇଛି ମାନେ ଇକ୍ୱାଲ୍ ଟୁ ମାନେ 10 ଯାଏଁ ହେଲା ପିଲେ। ଏଇଟା ପିଲା ବୁଝିବାରେ ଟିକେ ଗଡ଼ବଡ଼ କରନ୍ତି ବୋଲି ତାଲିକା ପଦ୍ଧତିରେ ଲେଖିପାରନ୍ତି ନାହିଁ। ତାପରେ ଦେଖ ତାହେଲେ ବିଟା କେତେ ହେବ? ସେମିତି ସେ କହିଲା 4 ଠାରୁ ବଡ଼ ମାନେ 5, 6, 7, 8, 9, ତାପରକୁ 10 ଇକ୍ୱାଲ୍ 10 କହିଛି ମାନେ 10 ଯାଏଁ ଲେଖିବା। ଯଦି ଖାଲି ଏମିତି ଲେଖିକି 10 ଲେଖିଥାନ୍ତା ତମେ 9 ଯାଏଁ ଲେଖିଥାନ୍ତ। ବୁଝିହେଲା? ତାପରେ ଦେଖ ପିଲେ, ଆଉ ଗୋଟେ ହେଉଛି କ'ଣ ନା ସେ କହିଛି କ'ଣ ଆମେ ବିର ଉପାଦାନ ପାଇଗଲେ, ଏର ଉପାଦାନ କିଏ ପାଇଗଲେ। ତାହେଲେ ଏଠି ଏ ୟୁନିୟନ ବି ବାହାର କରିବା। ତାହେଲେ ଏ ୟୁନିୟନ ବି ମାନେ ଏର ଉପାଦାନ ଆଗ ଲେଖିବ, ତାପରେ ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିବ। ଲେଖି ସାରିଲା ପରେ ୟୁନିୟନ ମାନେ ପିଲାମାନେ ବୁଝିଥାଅ, ଗୁଡ଼ାକ ମିଶେଇକି ସବୁ ଗୋଟିଏ କରି ଲେଖିବ। 2 ଲେଖିବ, 3 ଲେଖିଲ, 4, 5, 6, 7, 8, 9, 10। ଉଭୟରେ ଯଦି ଦୁଇଟା ଥିବ, 6 ମନେକର ଏରେ ଅଛି, ବିରେ ବି 6 ଅଛି, ଗୋଟେ 6 ଲେଖିବ, ଆଉ ଦୁଇଥର ଲେଖିବ ନାହିଁ। ବୁଝିହେଲା? ଇଏ ଗଲା ପିଲେ ଏ union B. A intersection B ମାନେ କ'ଣ? ଏଠି ଏର ଉପାଦାନ ଲେଖିଦେଲି ଏ ସେଟ୍ର, ବି ସେଟ୍ର ଉପାଦାନ ଲେଖିଦେଲି। ଦେଖିବା ଆ ଦେହରେ ଉଭୟରେ କେଉଁଟା ଅଛି। ଏ ସେଟ୍ରେ ଯେଉଁ ଉପାଦାନ ଥବ ଦେଖିବା ବି ସେଟ୍ରେ ସେଇ ଉପାଦାନ ଥବ, ତାକୁ କହନ୍ତି ଏ ଇଣ୍ଟରସେକ୍ସନ୍ ବି। ତାହେଲେ କିଏ କିଏ ଅଛି ଦେଖ, ଏଠି ଅଛି 5 ଅଛି, ଏଠି ବି 5 ଅଛି, ଏଠି ଅଛି କ'ଣ 6 ଅଛି, ଏଠି ବି 6 ଅଛି। ତେଣୁ 5 6 ହେଉଛି ଉତ୍ତର। ବୁଝିଲା ପିଲାମାନେ? ତାପରକୁ ଆମେ ଯିବା 4 ନମ୍ବର। ଦେଖ କ୍ୱେଶ୍ଚିନ୍ ଦେଲା A equal to A B C D, B equal to C D E F ହେଲେ A minus B union B minus A ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାହେଲେ A minus B union B minus A ଲେଖିବି। ତାହେଲେ ଏଠି ଏର ସେଟ୍ର ଉପାଦାନ କିଏ? ଏଇଟା ପ୍ରଥମେ ଲେଖିଲି ଏ ବି ସି ଡି, ଏଠି ଦେଇଛି। ତାର ବିର ଉପାଦାନ କିଏ ନା ସି ଡି ଇ ଏଫ୍, ମଝିରେ ମାଇନସ୍ ଚିହ୍ନ ଦିଆଯାଇଛି ବୋଲି ମାଇନସ୍ ଚିହ୍ନ ଦିଆହେଲା। ତାପରେ ୟୁନିୟନ ଏଠି ଅଛି ବୋଲି ମୁଁ ଏଠି ୟୁନିୟନ ଦେଲି। ତାପରେ ବିର ଉପାଦାନ କିଏ ନା ସି ଡି ଇ ଏଫ୍, ତାରକୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲି। ତାପରକୁ ଏ ଲେଖା ହେଇଛି, ଏ ମାନେ କିଏ? ଏ ସେଟ୍ର ଉପାଦାନ ହେଉଛି ଏ ବି ସି ଡି, ଲେଖିଦେଲି। ତାପରେ ପିଲେ ଦେଖ ଆମର ଗଲା କ'ଣ ନା ଏଟା ହେଉଛି ଏ ବି ସି ଡି, ଏଠି ଦେଇଛି ମାଇନସ୍ ସି ଡି ଇ ଏଫ୍, ମାନେ ଏଟା ଜାଣ ଏ, ଏଟା ଜାଣ ଅଛି ବି। ତାହେଲେ A minus B, A minus ବିର ଅର୍ଥ କ'ଣ ପିଲେ ନା ଏ ସେଟ୍ର କେଉଁ ଉପାଦାନ ବି ସେଟ୍ରେ ନାହିଁ, ମାନେ ଏ ବି ସି ଡି ଅଛି, ଏଠି ସି ଡି ଇ ଏଫ୍ ଅଛି। ତାହେଲେ ଏହାର କେଉଁ ଜିନିଷଟା, କେଉଁ ଉପାଦାନଟା ଏଥିରେ ନାହିଁ? ଦେଖ ପିଲେ, ଦେଖ ଆମର ଏଠି ଅଛି ସି ଡି ଇ ଏଫ୍, ତାହେଲେ ଏଠି ସି ଡି ଅଛି କିନ୍ତୁ ଏ ବିଟା ନାହିଁ। ତେଣୁ ଏ ମାଇନସ୍ ବିର ଅର୍ଥ ଏର କେଉଁ ଉପାଦାନ ବିରେ ନାହିଁ। ତାହେଲେ କିଏ ନାହିଁ ନା ଏ ବି ନାହିଁ। ତାପରେ ଦେଖ ସେମିତି ଏଠି ମଝିରେ ୟୁନିୟନ ଅଛି ବୋଲି ଏଠି ୟୁନିୟନ ଚିହ୍ନ ଦେଇଦେଲି। ଏଇ ଦୁଇଟାକୁ ଦେଖିବା, ଏଇଟା ହେଉଛି ଆମର କ'ଣ ପିଲେ? ବି। ଏଇଟା କ'ଣ ନା ଏ। ବି ମଝିରେ ଅଛି କ'ଣ ନା ମାଇନସ୍। ତେଣୁ ବି ମାଇନସ୍ ଏ ର ଅର୍ଥ ବି ର କେଉଁ ଉପାଦାନ ଏ ରେ ନାହିଁ। ତାହେଲେ ଏଠି ବି ର କେଉଁ ଉପାଦାନ ଏ ରେ ନାହିଁ? ଦେଖ, ବିଟା ହେଉଛି ସି ଡି ଇ ଏଫ୍, ଏଇଟା ହେଉଛି କିଏ ନା ଏ ବି ସି ଡି। ତାହେଲେ ଦେଖ କେଉଁଟା ନାହିଁ ନା ଇ ଏଫ୍ଟା ଏଥିରେ ନାହିଁ, ତେଣୁ ଇ ଏଫ୍ ଲେଖା ହେବ। ତାପରେ ପିଲେ କ'ଣ କରିବା ଆମେ? A union A B union E F ର ଏ ବି ଇ ଏଫ୍ ମିଶେଇକି ଲେଖିଦେବ। ତାପରେ ପିଲେ କହିଲା ଆମର କ'ଣ? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାହେଲେ ଯୋଗାତ୍ମକ ବିଲୋମୀ ପିଲେ କହିଲେ ଆମେ କ'ଣ ବୁଝିବା ନା ଦେଖ, ଆମର ଅଛି ମନେକର ଗୋଟେ ସଂଖ୍ୟାଟା ମାଇନସ୍ରେ ଅଛି। ଯଦି ଯୋଗାତ୍ମକ ବିଲୋମୀ କହିବ, ତାକୁ ଚିହ୍ନ ବଦଳି ଦେବ। ମାଇନସ୍ ଥିଲେ ପ୍ଲସ୍ କରିବ, ପ୍ଲସ୍ ଥିଲେ ମାଇନସ୍ କରିବ। ତାହେଲେ ଦେଖ କେମିତି ହେଉଛି। ଦେଖ, ଏଠି ମାଇନସ୍ 6 ବିଭକ୍ତ ମାଇନସ୍ 5 ଲେଖିଛି। କୋଶ୍ଚିନ୍ କହିଛି ଆର ଯୋଗାତ୍ମକ ବିଲୋମୀ କେତେ? ତାହେଲେ ଆର ଯୋଗାତ୍ମକ ବିଲୋମୀ କେତେ ହେବ ନା ଦେଖ, ଆମେ ଯଦି ବୁଝିବା ମାଇନସ୍ 6 ବିଭକ୍ତ ମାଇନସ୍ 5, ତାହେଲେ ଉପରେ ମାଇନସ୍ ଅଛି ଲବରେ, ତଳେ ବି ହରରେ ମାଇନସ୍ ଅଛି। ହେଲେ ଆମ ତାହେଲେ କ'ଣ ହେଇଯିବ? ଉଭୟରେ ମାଇନସ୍ ଥିଲେ କଟିଯିବ, ଏଇଟା ପ୍ଲସ୍ ହେଇଯିବ। 6 ବିଭକ୍ତ କେତେ ହେଇଯିବ? 5। ତା ଅର୍ଥ ଏଇଟା ଦେଲା 6 ବିଭକ୍ତ 5 ଦେଲା। 6 ବିଭକ୍ତ 5 ସିଧାସଳଖ ପିଲେ ନ ଦେଇ ତମକୁ ଟିକେ ବୁଲେଇକି ଦେଇଦେଲା କ'ଣ? ଉପରେ ମାଇନସ୍, ତଳେ ମାଇନସ୍ ଲେଖିଦେଲା। କହିଲା ତାର ଯୋଗାତ୍ମକ ବିଲୋମୀ କେତେ? ତାହେଲେ ତମେ କ'ଣ କରିବ? ଯୋଗାତ୍ମକ ବିଲୋମୀ କହିଲେ କ'ଣ କରିବ ନା ପ୍ଲସ୍ ଥିଲେ ମୁଁ କହିଥିଲି ମାଇନସ୍ କରିବ, ତାହେଲେ ମାଇନସ୍ 6 ବିଭକ୍ତ 5 ହେବ। ସେମିତି 2 ବିଭକ୍ତ ମାଇନସ୍ 9ର ଯୋଗାତ୍ମକ ବିଲୋମୀ କେତେ ହେବ? ପ୍ଲସ୍ 2 ବିଭକ୍ତ 9 ହେବ। ଖାଲି ଚିହ୍ନଟା ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। 2 ବିଭକ୍ତ 8ର କେତେ ହେବ? ତାହେଲେ ମାଇନସ୍ 2 ବିଭକ୍ତ 8 ଯୋଗାତ୍ମକ ବିଲୋମୀ। ବୁଝିଲା ପିଲାମାନେ? ତାପରେ ଆମେ ଯିବା 6 ନମ୍ବର ଯିବା। ଦେଖ, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୁଣନାତ୍ମକ ବିଲୋମୀ କହିଲେ ପିଲେ କ'ଣ? ଯଦି 5ର ଗୁଣନାତ୍ମକ ବିଲୋମୀ ପଚାରିବ, ତାହେଲେ କ'ଣ ହେବ ନା ତଳେ ଜଣେ 1 ଅଛି ମାନେ ସେ ଓଲଟିଯିବ, 1 ତ 5 ହେଇଯିବ। କିନ୍ତୁ ମନେ ରଖିଥା, ଚିହ୍ନ ଏଠି ପ୍ଲସ୍ ଅଛି ମାନେ ତମେ କହିବ ଏଥିରେ 1 ତ 5ରେ ମାଇନସ୍ ପିଲା ଦେଇଦିଅନ୍ତି, ତେଣୁ ମାଇନସ୍ ଦେବ ନାହିଁ, ଏଇଟା ହେଉଛି ଭୁଲ। ତେଣୁ ସବୁବେଳେ ମନେ ରଖିଥାଅ, ଯଦି 5 ଅଛି ତାର ଆମେ ଯଦି କରିବା ଗୁଣାତ୍ମକ ବିଲୋମୀ କରିବା, ତାହେଲେ 1 ତ ହିଁ 5 ହେବ, ଚିହ୍ନ କିଛି ଦିଆଯିବ ନାହିଁ। ଏଠି ଯାହା ଥିବ ଚିହ୍ନ, ଏଠି ସେଇ ଚିହ୍ନ ବସିବ। ବୁଝିଲା ପିଲାମାନେ? ତାପରେ ଦେଖ, ତାହେଲେ କ'ଣ ହେଲା? ତାହେଲେ ମାଇନସ୍ 13 ମାନେ ତଳେ କେତେ ଅଛି? 1। ଏଟା ଗୁଣାତ୍ମକ ବିଲୋମୀ କେତେ ହେଇଯିବ ନା ମାଇନସ୍ 1 ତ 13। ତାପରେ ପିଲେ ଦେଖ, ମାଇନସ୍ 5 ତ 8 ଅଛି, ମାଇନସ୍ 3 ତ 7 ଅଛି। ସେ କ'ଣ କଲା? ସିଧାସଳଖ ନ ପଚାରିକି ଏଇଟା ଗୁଣନ ଚିହ୍ନ ମଝିରେ ଦେଇଦେଲା। କହିଲା ଗୁଣିବା ଆଗ, ତାପରକୁ ତାର ଗୁଣାତ୍ମକ ବିଲୋମୀ ଲେଖିବା। ତାହେଲେ କେମିତି ଲେଖିବା ପିଲେ ଦେଖ। ତାହେଲେ ମନେ ରଖିଥାଅ। ତାପରେ ପିଲେ ଦେଖ, ଏଠି ଅଛି କେତେ? ମାଇନସ୍ 5 ତ 8, ଯେଉଁ ମାଇନସ୍ 3 ତ 7ରେ କ'ଣ ହେବ ନା ଏଠି ଅଛି ମାଇନସ୍ ଅଛି, ଏଠି ମାଇନସ୍ ଅଛି। ତେଣୁ ମନେ ରଖିଥାଅ, ମାଇନସ୍କୁ ମାଇନସ୍ରେ ଗୁଣିଲେ ସବୁବେଳେ କ'ଣ ହେବ? ପ୍ଲସ୍ ଚିହ୍ନ ହେବ। ଯଦି ପ୍ଲସ୍କୁ ପ୍ଲସ୍ରେ ଗୁଣିବା ତାହେଲେ କ'ଣ ହେବ? ସେଇ ପ୍ଲସ୍ ଚିହ୍ନ ଦିଆହେବ। ଗୁଣି ସାରିଲା ପରେ ଉତ୍ତରରେ ପ୍ଲସ୍ ଚିହ୍ନ ଦେବ। ତେଣୁ ମନେ ରଖିଥା, ଯଦି ସମାନ ଚିହ୍ନ ଥାଏ ଉଭୟ ସଂଖ୍ୟାରେ ଗୁଣିଲେ ସବୁବେଳେ ପ୍ଲସ୍ ଚିହ୍ନ ଦେବ। ଅସମାନ ଚିହ୍ନ ଥିଲେ, ମାନେ ଗୋଟେକରେ ମାଇନସ୍ ଗୋଟେକରେ ପ୍ଲସ୍ ଥିଲେ ସବୁବେଳେ ପିଲେ କ'ଣ ଦିଆହେବ ନା ଯଦି ଗୋଟେକରେ ମାଇନସ୍ ଆଉ ଗୋଟେକରେ ପ୍ଲସ୍ ଥିବ ଅସମାନ ଚିହ୍ନ, ତାହେଲେ ତାକୁ ମାଇନସ୍ ଚିହ୍ନ ବସେଇବ। ଏତିକି ଭଲ ଭାବରେ ବୁଝ। ତାହେଲେ ପିଲେ ଦେଖ, ଏଠି ସେ କହିଲା କ'ଣ? ଦେଖ, ଏଠି ମାଇନସ୍ ଏଠି ଅଛି, ଦେଖ ମାଇନସ୍ 5 ଅଛି ତ 8, ଏଠି ମାଇନସ୍ 3 7। ତାହେଲେ ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍ ହେବ। ତେଣୁ ପ୍ଲସ୍ ଚିହ୍ନ ମୁଁ ଲେଖିନି, ଲେଖିବା ଦରକାର ନାହିଁ। ତାପରେ କ'ଣ ହେବ ନା ଭଗ୍ନାଂଶ ଗୁଣନ ବେଳେ ସବୁବେଳେ ମୁଁ କହିଥିଲି ଲବକୁ ଲବରେ ଗୁଣିବ। 5 ତିରି କେତେ? 15। 8କୁ 7ରେ ଗୁଣିଲେ କେତେ ହେବ? 56। ତେଣୁ 15 ବିଭକ୍ତ 56 ଲେଖା ହେଇଛି। ତାହେଲେ 15 ବିଭକ୍ତ 56ର ଗୁଣନାତ୍ମକ ବିଲୋମୀ କେତେ ହେବ?
ମୁଁ କହିଛି ଗୁଣନାତ୍ମକ ବିଲୋମୀ କହିଲେ କ'ଣ ହେବ? ଉଲ୍ଟି ଯିବ। 56ଟା ପଳେଇବ ଉପରକୁ, 15ଟା ପଳେଇବ ତଳକୁ, ମାନେ 56 ବିଭକ୍ତ 15। ତାପରେ ପିଲେ ସେଇଭଳିଆ ଦେଖ, ଆରଟା କରାହେଇଛି ଆଉ ଗୋଟେ, -1 ଗୁଣନ -2 ବିଭକ୍ତ 5। ତାହେଲେ ଏଠି ମାଇନସ୍ ଅଛି, ମାଇନସ୍ ଅଛି ମାନେ କ'ଣ ହେବ? ପ୍ଲସ୍ ହେବ। ତେଣୁ ପ୍ଲସ୍ ଲେଖିବା ଦରକାର ନାହିଁ, ମୁଁ କହିଥିଲି। ତାପରେ କ'ଣ ହେବ ନା 1 ମାନେ ତଳେ କେତେ ଅଛି? 1। ତାହେଲେ ଲବକୁ ଲବରେ ଗୁଣିଲେ କେତେ ନା 1 ଦୁଣେ 2। ତଳେ 1 ଅଛି, ଏଠି 5 ଅଛି, 1କୁ 5 ଗୁଣିଲେ କେତେ ହେବ? 5। ତାହେଲେ 2 ତ 5 ଗୁଣାତ୍ମକ ବିଲୋମୀ କେତେ ହେବ? ତାହେଲେ ଉଲ୍ଟି ଯିବ, 5 ଏତକ 2। ସଇଲା। ତାପରକୁ ପିଲା ଆମେମାନେ ଯିବା 7 ନମ୍ବର କୋଶ୍ଚିନ୍ ଯିବା। ଦେଖ, 6 ବିଭକ୍ତ 13କୁ, ଦେଖ ଭଲ ଭାବରେ ପିଲେ, କୋଶ୍ଚିନ୍ଟା ବୁଝ, -7 ତ 16ର ବୃତ୍ତକ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ତାହେଲେ ପିଲେ ସେ ଖାଲି କହିଛି 6 ବିଭକ୍ତ 13କୁ, ତେଣୁ 6 ବିଭକ୍ତ 13 ମୁଁ ଲେଖିବି। ବୃତ୍ତକ୍ରମ କାହାର? ସେ କହିଛି -7 ବିଭକ୍ତ 16ର ବୃତ୍ତକ୍ରମ। ତାହେଲେ -7 ବିଭକ୍ତ 16ର ବୃତ୍ତକ୍ରମ କହିଛି ମାନେ ଆମେ ତାର ଗୁଣନାତ୍ମକ ବିଲୋମୀଟା ବାହାର କରିବା। ତାହେଲେ -7 ବିଭକ୍ତ 16ର ବୃତ୍ତକ୍ରମ କିଏ ହେବ? ଉଲ୍ଟି ଯିବ। ଉଲ୍ଟି ଯିବ ମାନେ ହେବ ଉତ୍ତର କେତେ ହେବ? -16 ବିଭକ୍ତ 7। ମାଇନସ୍କୁ ମାଇନସ୍ ରହିବ, ଗୁଣାତ୍ମକ ବିଲୋମୀ କ'ଣ ହୁଏ? ଲବ। -16 ବିଭକ୍ତ 7। ମାଇନସ୍କୁ ମାଇନସ୍ ରହିବ, ଗୁଣାତ୍ମକ ବିଲୋମୀ କ'ଣ ହୁଏ? ଲବଟା ହରକୁ ପଳେଇବ, ହରଟା ଲବକୁ ପଳେଇ ଆସିବ। ତେଣୁ 16 ବିଭକ୍ତ 7 ହେଇଗଲା। ସେ କେବଳ 7 ବିଭକ୍ତ 16ର ବୃତ୍ତକ୍ରମ କହିଛି। ପିଲା କ'ଣ କରନ୍ତି? 6 ବିଭକ୍ତ 13 ବାହାର କରିଦିଅନ୍ତି ବୃତ୍ତକ୍ରମ, 7 ବିଭକ୍ତ 16ରେ ବି ବୃତ୍ତକ୍ରମ ବାହାର କରନ୍ତି, କରିଦେଇକି ଗୁଣି ଦିଅନ୍ତି। ସେଇଟା ଭୁଲ। ତେଣୁ ଭଲ କରି ବୁଝ କ'ଣ କହିଛି କୋଶ୍ଚିନ୍ଟା। ତାହେଲେ କ'ଣ ହେଲା ନା ମୁଁ ଲେଖିଲି ଆନ୍ସରରେ -7 ବିଭକ୍ତ 16ର ବୃତ୍ତକ୍ରମ ହେଉଛି -16 ବିଭକ୍ତ 7। ତାହେଲେ ଏଇ ଦୁଇଟାର ଗୁଣଫଳ କହିଛି ମାନେ ଏଇଟାକୁ ଏଇଟା ଗୁଣିବା। ଗୁଣିଲା ଭିତରେ କ'ଣ? 6 ବିଭକ୍ତ 13କୁ ଯଦି ଗୁଣିବା -16 ବିଭକ୍ତ 7ରେ, ଦେଖ ପିଲେ, ଉପରେ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍ ହେବ। 16କୁ 6ରେ ଗୁଣିଲେ କେତେ? ଯଦି ଆମେ 6କୁ 16ରେ ଗୁଣିବା କେତେ ହେବ? 96। 13କୁ ଯଦି 7ରେ ଗୁଣିବା କେତେ ହେବ? 91। ଏଠି ଅଛି ପ୍ଲସ୍ ଚିହ୍ନ, ଏଠି ଅଛି ଜଣ ମାଇନସ୍ ଚିହ୍ନ, ତାହେଲେ କେତେ ହେବ? -9 ବିଭକ୍ତ, ଏ ଯେଉଁ -96 ବିଭକ୍ତ 91 ହେଲା। ବୁଝିଲା ପିଲାମାନେ? ତାପରେ ପିଲେ ଦେଖ, ଗୋଟେ ସଂଖ୍ୟା ରେଖା ବତାଉଛି ମୁଁ କେମିତି କରାହେଉଛି। ଦେଖ ପିଲାମାନେ, ସେ କହିଛି ସଂଖ୍ୟା ରେଖାରେ -17 5 ପରିମେୟ ସଂଖ୍ୟାଟିକୁ ସୂଚାଅ। ତାହେଲେ ଦେଖ ପିଲେ, -17 ବିଭକ୍ତକ 5 ଲେଖିଛି ମାନେ ଆମେ ବୁଝିବା ଯେ ସେଇଟା ଗୋଟେ କେଉଁ ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ। ତାହେଲେ ଅପ୍ରକୃତ ଭଗ୍ନାଂଶକୁ ମୁଁ କ'ଣ କରିବି ନା ମିଶ୍ର କରିଦେବି ଆଗ। ଏମିତି ମିଶ୍ର କଲି। ତାହେଲେ ମିଶ୍ର କେମିତି କରିବି ନା 17କୁ ଏମିତି 5ରେ ହରିବି, 5 ତିରି 15, ରହିଲା 2। ଏଇଟା କହନ୍ତି ପୂର୍ଣ୍ଣ, ଆକୁ କହିବା କ'ଣ? ପୂର୍ଣ୍ଣ। ଯେଉଁମାନେ ଭଗ୍ନାଂଶ ନ ଦେଖିଛ, ମୁଁ ଭଗ୍ନାଂଶ ବିଷୟରେ ବଢ଼ିଆ ଭାବରେ ବୁଝେଇଛି, ତାକୁ ଦେଖିବ। ଏଇଟା କହିବା ଲବ, ଏଇଟା କହିବା କ'ଣ? ହର। ତେଣୁ ପିଲେ 3.2 5, ଦେଖ ଏଠି ଲେଖିଛି 3.2 5 ଲେଖିଛି, ବୁଝିହେଲା? ତାପରେ ପିଲେ କ'ଣ କରିଛି ମୁଁ, ଏତିକି ଲେଖିଦେଲା ପରେ ଏଠି ମାଇନସ୍ଟା ଅଛି। ପିଲେ ମାଇନସ୍ ଅଛି ମାନେ ଏଟା ଆମର କ'ଣ ହେବ ନା ଋଣାତ୍ମକ ପଟେ ରହିବ। ତାହେଲେ ଦେଖ ସଂଖ୍ୟାଟା କେମିତି କରୁଛି ମୁଁ। ପ୍ରଥମେ ଗୋଟେ ଏମିତି ଗାର ଟାଣିଦେଲି। ଏମିତି ଗାର ଟାଣି ଦେଇଥିଲେ ମୁଁ କ'ଣ କରିବି, ମୋର ମାଇନସ୍ ପଟ ଦରକାର, ମୁଁ ଏପଟେ ପ୍ଲସ୍ ପଟ ଦରକାର ନାହିଁ। ମୁଁ ଟିକେ ଏଠି ଛୋଟିଆ କରିଦେଲି 0, ଏଠି ରଖିଦେଲି 1, ଏପଟଟା ହେଉଛି, ତାପରେ 2, ଏମିତି ସେ ଲେଖା ଚାଲିବ। ତାପରେ ଏଠି ହେବ ପିଲେ କ'ଣ -1, ଟିକେ ଜାଗା ହେବନି ପିଲେ, ଟିକେ ଆଉ ଟିକେ ଲିଭେଇଦେବା। ଏଠି 1 ଲେଖିଦେଇକି ଏଠି ଏମିତି କରିଦେଉଛି -1। ତାପରେ ଏଠି କ'ଣ ହେବ? -2 ହେବ। ତାପରକୁ ସେ କହିଛି ପିଲେ, ଏଠି -3 ଦେଇଛି, ମାନେ -3, ତାପରକୁ 2 ଅତକ 5। ତାର ପିଲେ ଏଠି ଲେଖିଦେବି 4 ଲେଖି -4 ଲେଖିଦେଉଛି। ଲେଖିଦେଲା ପରେ ଏଠି ପିଲେ ଦେଖ କ'ଣ ଦେଇଛି। ତାହେଲେ -3 ଆଉ 2 ତ 5 ଦେଇଛି, ମାନେ ଆମର -3 ଆଉ -4 ଭିତରେ ରହିବ ତା ପରଟା। ତାହେଲେ ଏଟା ହେଉଛି -3, ତାପରେ କିଏ? -4। ତାପରେ କ'ଣ କରିବା ଆମେ? ଏଟାକୁ ମଝିରେ ଭାଗ କରିବା। କେମିତି ଭାଗ କରିବା? ଦେଖ, ଏଠି ହର ଅଛି କେତେ? 5। 5 ଅଛି ମାନେ ମୁଁ କ'ଣ କରିବି? ଏଠି ଚାରିଟା ଗାର ଟାଣିବି, 1, 2, 3, 4। ତାହେଲେ 3 -3 କହିଛି, ମାନେ ଏଇଟା ହେଉଛି ପ୍ରଥମଟା ହେଉଛି କ'ଣ ହେବ? ଏଇଟା ହେଇଯିବ। ଦେଖ, ମୁଁ ମାଇନସ୍ ଚିହ୍ନ ଦେଲା ବେଳକୁ ଟିକେ ଛୋଟ ଛୋଟ ଲେଖିଲା ବେଳକୁ ହେବ କି ନାହିଁ କେଜାଣି ପିଲେ, ଦେଖିବା। ଏଇଠି ଛୋଟିଆ କି ଲେଖିବା ଯଦି -3। ଏଠି ପିଲେ ଜାଣ -3, ମୁଁ ଖାଲି ଏଠି ଲେଖିଦେଉଛି। ଏଇଟା ଜାଣ 1 ତ କେତେ? 5। ଏଇଟା ହେଉଛି କେତେ ହେବ ନା 2 ତ 5। ଏଠି ସବୁ 3 ପୂର୍ଣ୍ଣ ସଂଖ୍ୟା ରହିବ, କାରଣ 3 ପରେ ଅଛି। ତାପରେ ଏଠି କେତେ ହେବ? ତା ଅର୍ଥ ପିଲେ ଏଇଟା ହେଉଛି -2 ତ 5 ହେବ ତା ପରଟା। ତାହେଲେ ମୁଁ ଏଇଟା ଗୋଟେ ନାଁ ଲେଖିଦେବି, ମନେକର ଏସ୍ ଲେଖିଦେବି। ତାପରେ ଏଠି ତଳେ ଲେଖିଦେବି ଏସ୍ ସୂଚିତ ବିନ୍ଦୁଟି, ଏସ୍ ସୂଚିତ ବିନ୍ଦୁଟି ହେଉଛି -3.2 5, ଏମିତି ଲେଖିବ। ବୁଝିଲା ପିଲାମାନେ? ମନେ ରଖିଥା ଯେ ଏଠି ଗୋଟିଏ ଜିନିଷ କେବଳ ମନେ ରଖିବାକୁ ପଡ଼ିବ, ମୁଁ କହିଦେଉଛି ଆଉଥରେ। ଏଇ -3.2 5 ଅଛି, ମାନେ -3 ଆଉ ରହିଲା -4। -3 ପରେ ହେଉଛି ହେବ ନା, ତେଣୁ -4 ଏଇ ଭିତରେ ହିଁ ରହିବ। ତେଣୁ ଏଇ ଭିତରେ ଯଦି ରହିବ, ଏଇ ଭିତରେ, ତାହେଲେ କ'ଣ କରିବି ମୁଁ ନା ପ୍ରଥମେ ପିଲେ କ'ଣ କରିବି, ମନେ ରଖିଥାଅ, ତଳେ ଯେତିକି ହରରେ ଦେଇଥାଅ, 5 ଦେଇଛି ତ, ଏଇ -3 ଆଉ -4 ଭିତରେ କ'ଣ କରିବି? 5 ଦେଇଛି ମାନେ ଗୋଟେ କମେଇ ଦେବି, ମାନେ ଚାରିଟା ଚାରି ଭାଗ କରିବି। ଚାରି ଭାଗ କଲା ପରେ ତାପରେ ଏଇଟା କରିବା। ପ୍ରଥମେ ଧରିବା -3.1 ତ 5, ଏଇଟା -3.2 ତ 5, ଏଇଟା -3.3 ତ 5, ଏଇଟା ହେବ କ'ଣ -3.4 ତ 5। ଆଉ ହେଲା ପିଲାମାନେ, ଏଇଭଳିଆ ଆମେ ଧରିବା। ତାପରେ ଏଠି ଯେଉଁଟା ଦୁଇ ଯେଉଁଟା ଅଛି -3.2 ତ 5, ମାନେ ଦ୍ୱିତୀୟ ଘରଟା ହେବ। ଏଇଟାକୁ ଧରିଦେବ ଗୋଟେ ଏସ୍ ଧର, କିଏ କିଏ ପି ଧରିବ, କିଏ କ୍ୟୁ ଧରିବ, ଯାହା ଧରିବ ଧରିକି ଲେଖିଦେବ ତଳେ। ତାପରେ ପିଲା ଆମେ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 3 ବିଭକ୍ତ 5 ଲେଖା ହେଇଛି, ଏଠି ଲେଖା ହେଇଛି 3 ବିଭକ୍ତ 4। ମୁଁ କରିବି 5ଟା କ'ଣ କଲି, 20ରେ ଗୁଣିକିରି 100 କଲି। ତାହେଲେ ପିଲେ ଦେଖ, ଏଠି ଉପରେ ଲବରେ 3 ଅଛି, ଏଠି 3 ଲେଖିଲି। ଏଠି ଯେହେତୁ 20 ଗୁଣିଛି ହରରେ, ତାହେଲେ ଏଠି ବି ଲବରେ 20 ଗୁଣିବି। ତାହେଲେ 20କୁ ଯଦି ଗୁଣିବି, ତାହେଲେ 3କୁ 20ରେ ଗୁଣିଲେ କେତେ ହେବ ନା 60 ହେବ। ତେଣୁ 60 ତ 100 ହେଇଗଲା। 3 ତ 4 ଅଛି ମାନେ ସେଇଭଳିଆ କରିବି। ଏଠି କ'ଣ କରିବି? 100 କରିବି ହରଟାକୁ। ଏଠି 100 କରିଛି ନା, ତେଣୁ ଏଠି ବି 100 କରିବି। ତେଣୁ 4କୁ 25 ଗୁଣିଲେ 100, 3କୁ 25ରେ ଗୁଣିଲେ 75। ତେଣୁ ଏଇଟା ବାହାରିଗଲା, ସମାନ ହର ବିଶିଷ୍ଟ କରିଦେଲି। କରିଦେଲା ପରେ କ'ଣ କରିବି ଦେଖ ପିଲେ, ତାହେଲେ ଯଦି ହର ସମାନ ହେଲା ତାହେଲେ ବଡ଼ କିଏ? ଲବଟା ବଡ଼ ହେବ। ତାହେଲେ ଲେଖିଲି 3 4 ଆଗ ଲେଖିଦେଲି, ତାପରେ ଗ୍ରେଟର ଦେନ୍ ଲେଖିକିରି ଲେଖିଦେଲି 3 ତ 5। ତା ଅର୍ଥ 3 ତ 4 କେଉଁଟା ନା 75 ବିଭକ୍ତ 100 ଲେଖିଦେଲି। ତାପରକୁ 3 ତ ଯେଉଁ 5 ଲେଖିଛି ସେଇଟା କେଉଁଟା?
60 ବିଭକ୍ତ 100। ତେଣୁ 60 ବିଭକ୍ତ 100 ଲେଖିଲି। ଲେଖି ସାରିଲା ପରେ ପିଲେ କ'ଣ କରିବି? ତାପରେ ପିଲେ କ'ଣ କରିବି? ତାପରେ ଦେଖ, ଆମେ ଜାଣୁ, ଆମେ ଏଠି ଗଲା, ତାହେଲେ ଏଠି 60 ବିଭକ୍ତ 100 ଲେଖିଦେଇଛି। ଲେଖିଦେଲା ପରେ ଦେଖ ପିଲେ, ଅତଏବ 75 ବିଭକ୍ତ 100 ଗ୍ରେଟର ଦ୍ୟାନ୍ 74 ବିଭକ୍ତ 100 ଗ୍ରେଟର ଦ୍ୟାନ୍ 73 100, ଏମିତି ଲେଖିଦେବି। କେଉଁ ଯାଏଁ? 60 ବିଭକ୍ତ 100 ଯାଏଁ ଲେଖିଦେବି। ଏଥି ମଧ୍ୟରେ ଯେକୌଣସି 10ଟି ପରିମେୟ ସଂଖ୍ୟା ନିଆଯାଇପାରେ। ହେଲା, 3 ତ 4 ଲେଖା ହେଇଛି, ଏଠି ଲେଖା ହେଇଛି 3 ତ 5 ଲେଖା ହେଇଛି, ଆଉ ମଝିରେ ସବୁ ଲେଖିଦେବ 74 ବିଭକ୍ତ 100, 73 ବିଭକ୍ତ 100, 72 ବିଭକ୍ତ 100, ଏମିତି ଲେଖି ଲେଖି ଯିବ। ଆଉ କ'ଣ ବୁଝିଲା ପିଲେ? ତ 10ଟା କହିଛି ନା, 10ଟା ଲେଖିଦେବ, ତମ ମନ ଇଚ୍ଛା ଲେଖିବ 10ଟା, କିନ୍ତୁ ଆରି ଭିତରେ ଯେମିତି ଥିବ। ଏତିକି ଯେଉଁ ଲେଖିଛି, ମାନେ 75 ଆରମ୍ଭ କରି 60 ଭିତରେ ଥିବ। ତାପରେ ଦେଖ, 10 ନମ୍ବର କହିଛି କ'ଣ ନା, 1 ତ 4 ଓ 1 ତ 2 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପ୍ରଥମ ପରିମେୟ ସଂଖ୍ୟା କ'ଣ ହେବ? ପିଲାମାନେ, ସବୁବେଳେ 1 ତ 2ରେ କ'ଣ କରିବ? ଦୁଇଟା ଭଗ୍ନାଂଶ କ'ଣ କରିବ? ମିଶାଇ ଦେବ। ଏଇଟାକୁ ଏଇଟା ପ୍ରଥମେ ମିଶାଇ ଦେବ। ହେଲା, ମିଶାଇ ଦେଲେ କ'ଣ ହେବ ନା, 1 ତ 2 1 2 ରହିଲା, 4 2ରେ ଲସ୍ କେତେ? 4। ତାପରେ 1 1 ରହିଲା। ତାପରେ ଏଠି ଅଛି ମିଶାଣ। ଯଦି ଏଠି ତଳେ ଦେଖ, ଏଠି ତଳେ କ'ଣ ଅଛି? ହରଟା 2 ଅଛି। ତଳେ ହର କ'ଣ ଅଛି? 2 ଅଛି। ମାନେ ଲସାକୁ ଯଦି 4, 4ଟାକୁ ଯଦି 2ରେ ହରିବି, ତାହେଲେ କେତେ ହେବ? 2 ହେବ। ଲବରେ 1ରେ ଗୁଣିଲେ କେତେ ହେବ? 2। ତାହେଲେ ଏଠି କେତେ ହେଲା ନା, 1 ତ 2 ତ 1 ତ 2 ଲେଖିଦେଲି, ତାପରେ ଗୁଣ ଚିହ୍ନ ଦେଲି। ତାପରେ ଆକୁ କ'ଣ କରିବି? ଯଦି 1କୁ 2ରେ ମିଶିଲେ କେତେ ହେବ? 1 2ରେ ମିଶିଲେ କେତେ ହେବ? 3 ତ 4 ହେବ। ତାହେଲେ ଆକୁ ଯଦି ଗୁଣିବି, 1 3 3, 2 ଚଉ 8, 3 ତ 8 ଲେଖିଲି। ଭଗ୍ନାଂଶ ମିଶାଣ ଯେଉଁ ପିଲେ ବତେଇଛି, ମୋର ଭଗ୍ନାଂଶ ଗୋଟେ ଚାପ୍ଟର ଗୋଟେ ବତେଇଛି ଭିଡ଼ିଓରେ, ତାକୁ ଦେଖିବ କେମିତି ଭଗ୍ନାଂଶ ମିଶାଣ ହେଇଛି। ଏବେ ସବୁ ଯାକ ପିଲେ କଲେ ଟିକେ ଭିଡ଼ିଓଟା ବଡ଼ ହେଇଯିବ ବୋଲି ଟିକେ ସର୍ଟ ସର୍ଟରେ କହିଦେଉଛି। ଦ୍ୱିତୀୟ ପରିମେୟ ସଂଖ୍ୟା କେମିତି ହେବ ପିଲେ ଦେଖ, ସେମିତି 1 ତ 2 ଲେଖା ହେବ। ପ୍ରଥମ ଯେଉଁ ଅଛି 1 ତ 4, ସେ 1 ତ 4 ସବୁବେଳେ ଲେଖିବ। ଏଠି ଯେଉଁ ପ୍ରଥମ ପରିମେୟ ସଂଖ୍ୟା ଯାହା ବାହାରିଲା ତାକୁ ମିଶାଇ ଦେବ। ତାହେଲେ 1 ତ 2 ଲେଖିଲି, 4 ଆଉ 8ରେ ପିଲେ ଲସ୍ କେତେ? ସେ 8 ହେବ। 8କୁ 4ରେ ହରିଲେ କେତେ ହେବ? 2। ତେଣୁ 2କୁ ଯଦି ଲବରେ 1ରେ ଗୁଣିବା କେତେ ହେବ? 2 ହେବ। ଯଦି 8କୁ ପୁଣି ଲସାକୁ ଯଦି ହରରେ ହରିବି ଭଗ୍ନାଂଶର, 8କୁ 8 ହେଲେ କେତେ ହେବ? 1 ହେବ। 1 ପୁଣି 3 ଗୁଣିଲେ କେତେ ହେବ? 3 ହେବ। ତାପରେ ପିଲେ କ'ଣ କହିଛି ଦେଖ, ଏଠି 1 ତ 2 ଯେଉଁ ଲେଖା ହେଇଛି, 1 ତ 2 ଲେଖିଲି, ଆର ତ କ'ଣ ହେଇଛି? ଗୁଣା ହେଇଛି, ତେଣୁ ଗୁଣନ ଚିହ୍ନ ଦେଲି। ତାପରେ 2କୁ 3ରେ ମିଶାଇଲେ କେତେ? 5। 5 ଲେଖା ହେଲା। ଏଠି ତଳେ 8 ଅଛି, ଏଠି ବି ତଳେ 8 ଲେଖିଲି, 5 ତ 8। ତାପରେ କ'ଣ ପିଲେ କରିବି ଦେଖ, ଏବେ ମିଶେଇ ଏଇ ଯେଉଁ ଗୁଣିବି, ଏବେ କ'ଣ କରିବି? ଗୁଣିବି। ଆକୁ ଯଦି ଗୁଣିବି କ'ଣ? ମୁଁ କହିଥିଲି ଲବକୁ ଲବରେ ଗୁଣିବା। 1କୁ 5 ଗୁଣିଲେ କେତେ? 5। 2କୁ 8 ଗୁଣିଲେ କେତେ ହେବ? 16। 5 16। ତୃତୀୟ ପରିମେୟ ସଂଖ୍ୟା କ'ଣ ହେବ? ସେ 1 ତ 2କୁ 1 ତ 2 ଲେଖିଲି, 1 ତ 4 ମିଶାଣ 5 ତକ 16। ତାହେଲେ 1 ତ 2କୁ 1 ତ 2 ଲେଖିଲି, ତାପରେ 4 ଆଉ 16ର ପୁଣି ଲସାଗୁ ନେବ 16। ତାପରକୁ 16କୁ 4ରେ ହେଲେ କେତେ ହେବ? 4। 4କୁ 1ରେ ଗୁଣିଲେ କେତେ ହେବ? ସେଇ 4। ଏଠି 4 ଲେଖା ହେଇଛି। ତାପରେ ଦେଖ, 16କୁ 16ରେ ହେଲେ କେତେ ହେବ? 1। 1କୁ 5 ଗୁଣିଲେ କେତେ ହେବ? 5। ତେଣୁ ଏଠି 5 ଲେଖା ହେଇଛି। ତେଣୁ ମୁଁ ପୁଣି କ'ଣ କରିବି ନା, ଦେଖ, 1 ତ 2କୁ 1 ତ 2 ଲେଖିଦେଲି। ଏଇ ଯେଉଁ 4 ଆଉ 5 ଲେଖା ହେଇଥିଲା, ଆକୁ ମିଶିଲେ କେତେ ହେବ? 9। ତାପରକୁ ଏଠି ଅଛି କେତେ? 16କୁ 16 ଲେଖିଲି। ତାହେଲେ ଲବକୁ ଲବରେ ଗୁଣିଲେ, 1କୁ 9ରେ ଗୁଣିଲେ କେତେ? 9। 2କୁ 16ରେ ଗୁଣିଲେ 32। 9 କେତେ? 32। ତାହେଲେ ଏଇଟା ହେଉଛି ଗୋଟେ ପରିମେୟ, ଏଇଟା ଗୋଟେ ପରିମେୟ, ଆଉ ଏଇଟା ଗୋଟେ ପରିମେୟ। ତିନିଟା ପରିମେୟ ବାହାରିଗଲା। ଆଉ କ'ଣ? ଯଦି ପାଞ୍ଚଟା କହିଥିବ ସେମିତି ସବୁବେଳେ 1 ତ 4 ଯେଉଁ ପ୍ରଥମେ ଅଛି ତାକୁ ଲେଖିକିରି ଯେଉଁଟା ବାହାରୁଥିବ ତାକୁ ମିଶାଇ ଦେଇକିରି 1 ତ 2ରେ ଗୁଣିଦେବ। ଏଟା ହେଉଛି ପରିମେୟ ବାହାର କରିବାର ନିୟମ। 11 ନମ୍ବର ଦେଖ ପିଲାମାନେ, ବେଳେବେଳେ ଦେଇଥିବ ଏମିତି ରାଶି ଦେଇକି କହିଥିବ କ'ଣ, ଯୋଗଫଳ ଗୁଡ଼ା କର। ତାହେଲେ ଏମିତି ଯୋଗଫଳ ଦେଇ କରିବା କେମିତି କରିବା? ଦେଖ, ସବୁ ଜାଗା ଲେଖିଦେଇଛି ମିଶାଣ ଚିହ୍ନ ଦେଇକିରି। ତାପରେ ପିଲେ ଦେଖ, ଯାହାର ଘାତ ଅଧିକା ଥିବ ତାକୁ ସବୁବେଳେ ଲେଖିବ। ମାନେ ଏକ୍ସର ଘାତ 2 ଅଛି, ଅଧିକା ତ ଏଇଠି ଅଛି ନା, ତାହେଲେ ଏଠି 5x ଅଛି, ତେଣୁ 5x ଲେଖିଲି। 2 ପରେ ସବୁବେଳେ ଘାତ 1 ଆସିବ, ମାନେ ଏକ୍ସର କିଛି ନାହିଁ ମାନେ 1 ଅଛି ଘାତଟା, ତେଣୁ ଏକ୍ସ ଲେଖିଲି। ତାପରେ ସଂଖ୍ୟାଟା ସବୁ ଲାଷ୍ଟକୁ ଲେଖିବ ସଜାଇଲା ବେଳକୁ।
ତାହେଲେ ପିଲା ଦେଖ କ'ଣ ଲେଖିଛି। ପ୍ରଥମେ ଲେଖିଲି ଟୁ ଏକ୍ସ ସ୍କୋୟାର, ତାପରକୁ ଫାଇଭ୍ ଏକ୍ସ, ତାପରକୁ ମାଇନସ୍ 3 ସଂଖ୍ୟାଟା। ତାହେଲେ ଦେଖ, ଏଇଟାକୁ ଯଦି ମୁଁ ସେମିତି ସଜାଡ଼ିବି, ତାହେଲେ କେଉଁଟା ଆସିବ ଆଗ? ଏ ସ୍କୋୟାରଟା ଆଗକୁ ଆସିବ, ମାନେ ମାଇନସ୍ ଏକ୍ସ ସ୍କୋୟାର। ଟୁ ଏକ୍ସ ଅଛି ମାନେ ତାର ଘାତ 1 ଅଛି, ତାପରକୁ ଏଠି ମାଇନସ୍ ଟୁ ଏକ୍ସ ଲେଖିଲି। ଏଠି ସଂଖ୍ୟା ଅଛି, ସଂଖ୍ୟାଟା ଲାଷ୍ଟକୁ ଲେଖିଲି ପ୍ଲସ୍ 6। ଚିହ୍ନ ଏପଟ ସେପଟ କରିବନି, ଯାହା ଚିହ୍ନ ଅଛି ସେଇ ଚିହ୍ନ ଦେବ। ପିଲାମାନେ ଲେଖିଲା ବେଳକୁ ଭୁଲ ଭାଲ କରିଦିଅନ୍ତି। ତାହେଲେ ଦେଖ ପିଲେ, ତାପରେ କ'ଣ କରିବା? ସେମିତି ଏଠି ଯଦି ଦେଖିବା, ତାହେଲେ ଏଠି କ'ଣ ଅଛି? ଏଇଟା ହେଉଛି ଏକ୍ସ ସ୍କୋୟାର, ତେଣୁ ଏ ସ୍କୋୟାରଟାକୁ ଆଗ ଲେଖିଲି। ପ୍ଲସ୍ ଚିହ୍ନ ଅଛି ତ ପ୍ଲସ୍ ଚିହ୍ନ ଦେବା ଦରକାର ନାହିଁ ଏଠି, କାରଣ ଏଠି ଖାଲି ଦେଇଛି ମାନେ ଜାଣିବ ପ୍ଲସ୍ ଚିହ୍ନ ପ୍ରଥମରେ ଅଛି ତ, ତେଣୁ ପ୍ଲସ୍ ଚିହ୍ନ ବୁଝିବ। ଫାଇଭ୍ ଏକ୍ସ ଏଠି କ'ଣ ଅଛି? ପ୍ଲସ୍ ଅଛି, ତେଣୁ ଏଠି ପ୍ଲସ୍ ଫାଇଭ୍ ଏକ୍ସ ଲେଖିଲି। ମାଇନସ୍ 4 ଅଛି ଏଠି, ଏଠି ମାଇନସ୍ 4 ଲେଖା ହେଲା। ତ ସଜାଡ଼ି ଦେବା ଆଗ ଘାତ ଅନୁସାରେ। ପ୍ରଥମେ ଯଦି 3 ଥାନ୍ତା, ତାହେଲେ 3ଟାକୁ ଆଗ ଲେଖା ହେଇଥାନ୍ତା, ଏକ୍ସ ଘାତ 3 ଯେଉଁଟା, ତାପରେ 2, ତାପରେ 1, ତାପରେ ସଂଖ୍ୟା। ଆଉ ତାପରେ ପିଲେ କ'ଣ କରିବି ମୁଁ ଏବେ ସଜାଡ଼ି ସାରିଲା ପରେ କ'ଣ କଲି ଦେଖ। ଏଇଠି ପ୍ରଥମେ ଆମର ସଜାଡ଼ି ଦେଲି। ସଜାଡ଼ି ଦେଲା ପରେ ପିଲେ ସବୁଯାକ ଏ ସ୍କୋୟାର ଗୁଡ଼ାକ, ଏଠି ଏ ସ୍କୋୟାର ଅଛି, ଏଠି ଏ ସ୍କୋୟାର ଅଛି, ଏଠି ଏ ସ୍କୋୟାର ଅଛି, ସବୁ ଏ ସ୍କୋୟାର ଗୁଡ଼ାକ ପାଖାପାଖି ନେଇଗଲି। ଏଠି ଅଛି ପୁଣି କ'ଣ ଏକ୍ସ, ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ତେଣୁ ଏକ୍ସ ଗୁଡ଼ା ସବୁ ପାଖାପାଖି ନେଇଗଲି। ଚିହ୍ନ ସବୁ ଯାହା ଥିବ ଯେଉଁଥିରେ ସେଇ ଚିହ୍ନ ବସେଇବ। ତାପରେ ଏଠି ଅଛି ମାଇନସ୍, ଏଠି ଅଛି ପ୍ଲସ୍ 6, ଏଠି ମାଇନସ୍ 4, ମାଇନସ୍ 3, ପ୍ଲସ୍ 6, ମାଇନସ୍ 4 ଲେଖିଦେଲି। ବୁଝିଲା ପିଲେ? ତାପରକୁ ଏଇଟା ହେଉଛି ମେନ୍ ଜିନିଷ। ଦେଖ, ଏଇଠି ବତଉଛି। ଦେଖ ପିଲେ, ଏଠି ଅଛି ଦେଖ ଟୁ ଏ ସ୍କୋୟାର ଅଛି, ଟୁ ଅଛି, ତେଣୁ ମୁଁ ଏଠି ଟୁ ଲେଖିଲି। ଏଠି ଏ ସ୍କୋୟାର ଅଛି ଖାଲି, ମାନେ ଏଠି ସହଗ କିଛି ନାହିଁ, ମାନେ ତମେ ବୁଝିବ 1। ଏଠି 1 ଲେଖିଲି, ତାହେଲେ ଏଠି ମାଇନସ୍ ଚିହ୍ନ ଦିଆଯାଇଛି ବୋଲି ମାଇନସ୍ 1 ଲେଖିଛି। ଏଠି ଦେଖ ପ୍ଲସ୍ ଥ୍ରୀ ଏ ସ୍କୋୟାର ଲେଖା ହେଇଛି, ମାନେ ଏଠି 3ଟା ହେଉଛି କ'ଣ ସହଗ, ତେଣୁ ଏଠି 3 ଲେଖା ହେଲା। ଲେଖି ଦେଖି ସବୁଥିରେ ଦେଖ ଏଠି ଏ ସ୍କୋୟାର ଅଛି, ତେଣୁ ଏଇ ଏ ସ୍କୋୟାରଟା କ'ଣ କଲି ମୁଁ ବାହାରେ ଲେଖିଦେଲି। ସହଗ ଗୁଡ଼ାକ ସବୁ ଭିତରେ ଲେଖିଦେଲି ଚିହ୍ନ ଦେଇକିରି, ତାକୁ ଯେଉଁଟା ଏ ସ୍କୋୟାରଟାକୁ ବାହାରେ ଲେଖିଦେଲି। ସବୁ ଯାକ ଏଇଭଳିଆ କରିଛି। ଦେଖ ଏଇଟା ବି ଦେଖ, ଏକ୍ସ ଗୁଡ଼ାକ ଅଛି ସବୁଥିରେ, ତେଣୁ ଏକ୍ସଟାକୁ ବାହାରେ ଲେଖିଛି। ସହଗ ଯେଉଁ ଅଛି 5, ଏଠି ଅଛି ମାଇନସ୍ 2, ଏଠି ପ୍ଲସ୍ 5, ଏଗୁଡ଼ା ସବୁ ଭିତରେ ଲେଖିଦେଇଛି। ତାପରେ ତ ସଂଖ୍ୟା ଗୁଡ଼ାକ ପିଲେ ସବୁ ଯାକ ସଂଖ୍ୟା ଗୁଡ଼ାକ ଯେମିତି ଲେଖିବା ତ ଲେଖିଦେଇଛି। ଆଉ 6ଟା ଧନାତ୍ମକଟା ଆଗ ଲେଖିଦେଇକି ତା ଋଣାତ୍ମକ ମାଇନସ୍ ଗୁଡ଼ାକ ସବୁ ପଛକୁ ଲେଖିଦେଇଛି, ଆଉ ତୁମମାନେ ବୁଝିବା ପାଇଁ। ତାପରେ ପିଲେ ଦେଖ, ତାପରେ କ'ଣ କରିବି? ଏଇଠି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବିଷୟରେ ପଢ଼ି ଜାଣିବା। ଦେଖ ପିଲେ, ମୁଁ କ'ଣ କରିଛି ଏଠି ଦୁଇଟା ହେଉଛି କିଛି ଚିହ୍ନ ନାହିଁ ମାନେ ଜାଣିଛି ପ୍ଲସ୍ ଚିହ୍ନ, ତେଣୁ 2 ପ୍ଲସ୍ ଅଛି, 3 ପ୍ଲସ୍ ଅଛି, କେତେ ହେବ? ତାହେଲେ ପ୍ଲସ୍ 5। ଯଦି ମାଇନସ୍ 1 ଫେଡ଼ିବି ତାହେଲେ କେତେ ହେବ? ମନେକର ଅଛି ପିଲେ ଦେଖ, ପ୍ଲସ୍ 5 ମାଇନସ୍ ବାହାରିଛି 1, ତାହେଲେ ଗୋଟେକରେ ପ୍ଲସ୍ ଗୋଟେକରେ ମାଇନସ୍ ଥିଲେ ଯେତେବେଳେ ଯୋଗ କରାଯାଏ ଫେଡ଼ିଦେବ, 5 4 ଫେଡ଼ିଦେଲେ କେତେ ହେବ? 5ରୁ 1 ଫେଡ଼ିଲେ କେତେ ହେଉଛି? 4। ତାହେଲେ ବଡ଼ ସଂଖ୍ୟାରେ ଅଛି ପ୍ଲସ୍, ତେଣୁ ପ୍ଲସ୍ ଚିହ୍ନ ରହିବ। ତେଣୁ ସେଥିପାଇଁ ମୁଁ କ'ଣ କଲି ଏଠି ଦେଖ ପିଲେ, ଏଠି କଲି 4 ଲେଖିଲି, ଏ ସ୍କୋୟାର ଲେଖିଲି। ଏଇଟା ସେମିତି ଦେଖ, 5 ହେଉଛି ପ୍ଲସ୍, ଏଠି 5 ପ୍ଲସ୍, ତାହେଲେ 5ରୁ 5 ମିଶିଲେ କେତେ ହେବ? 10। 10ରୁ 2 ପିଲେ ଫେଡ଼ିଦେଲେ କେତେ ହେବ? 8। ତେଣୁ ଏଇଠି ଏକ୍ସ ଲେଖା ହେଲା, ଏକ୍ସଟା ଲେଖା ହେଇଛି ସାଇଡ଼ରେ, ତେଣୁ ଏକ୍ସ ଲେଖା ହେଲା। ଏଠି ସେମିତି ଦେଖ ପିଲେ, ଏଠି ଦେଖ ପିଲେ, 6 ଫେଡ଼ାଣ 3 ଫେଡ଼ାଣ 4 ଲେଖା ହେଇଛି, ତାହେଲେ ମାଇନସ୍ 3 ମାଇନସ୍ 4 ମିଶିଲେ କେତେ ହେଉଛି? ମାଇନସ୍ 7। ତାପରେ ଏଠି 6ଟା ହେଉଛି ପ୍ଲସ୍ ଅଛି, 6ଟା ହେଉଛି ପ୍ଲସ୍, ତାହେଲେ ତାକୁ ମୁଁ ମିଶେଇ ପିଲେ ତାହେଲେ କ'ଣ ହେବ ନା ଗୋଟେକରେ ମାଇନସ୍ ଅଛି, ଗୋଟେକରେ ପ୍ଲସ୍ ଅଛି, ମାନେ ଫେଡ଼ିଦେବା। 7 6 ଫେଡ଼ିଲେ 1, ବଡ଼ରେ ଯଦି ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ବସେଇବ, ବଡ଼ ଅଛି ମାଇନସ୍, ତେଣୁ ମାଇନସ୍ 1, ତେଣୁ ଏଠି ମାଇନସ୍ 1 ଲେଖିଛି। ଏହା ତ କଥା ଆଉ ବୁଝିଲା ପିଲେ? ବହୁତ ସହଜ, ଟିକେ ବୁଝିଗଲେ ବୁଝିବ, କିନ୍ତୁ ଭିଡ଼ିଓଟାକୁ ପିଲାମାନେ ଟିକେ ଦେଖିବାକୁ ପଡ଼ିବ। ମୋର ସବୁ ଜିନିଷ କହିଛି ଆ ଭିତରେ। ତୁମେମାନେ ନୂଆ ଚ୍ୟାନେଲଟାରେ ସବସ୍କ୍ରାଇବର ବହୁତ କମ୍ ଅଛନ୍ତି, ଭ୍ୟୁଜ୍ ବେଶୀ ଯାଉନି, ଯଦି ନ ଦେଖିବ ବି ତାହେଲେ ତୁମେ ଜାଣିପାରିବନି।
ତାପରେ ଦେଖ ପିଲେ, 12 ନମ୍ବର କୋଶ୍ଚିନ୍ଟା ହେଉଛି କ'ଣ ନା ଏଇଟାକୁ ସେମିତି କ'ଣ କହିଛି, ତିନିଟାକୁ ମୁଁ କ'ଣ କରିବି? ଯୋଗଫଳ ନିର୍ଣ୍ଣୟ କରିବି। ସେ ଏକା ଏଠି ଯେଉଁ ଘାତ ପ୍ରଥମେ ବଡ଼ 3 ଅଛି ତ, ତେଣୁ 3 ଗୁଡ଼ାକ ସବୁ ଯାକ ଦେଖ ପ୍ରଥମେ ଲେଖି 3 x cube minus 4 x plus 7, 4 x cube minus 3 x square 8 x plus 4। ଏଇଟା ସବୁ ସଜେଇଛି, ଏଇଟା ସେମିତି ସଜେଇଛି 7 x cube minus 2 x square plus 9। ଏମିତି ସଜେଇ ଦେଲା ପରେ ମୁଁ କହିଥିଲି 6 ଗୁଡ଼ାକ ସବୁ ଏକା ଲେଖିଦେବ। 3 4, ଏଠି କ'ଣ ଅଛି? 7। 3 4 7 ଲେଖିଲା, ବାହାର ଲେଖିଲା ଏକ୍ସ କ୍ୟୁବ୍। ଏଠି -3 -2 ଅଛି, ତେଣୁ -3 -2 ଲେଖି ବାହାର ଲେଖିଲା ଏକ୍ସ ସ୍କୋୟାର। ଏଠି -4 ପ୍ଲସ୍ 8 ଲେଖିକିରି ବାହାର ଲେଖିଲା ଏକ୍ସ। 7 4 9, 7 4 9 ଲେଖା ହେଇଗଲା। ତାପରେ ପିଲା ତୁମେମାନେ ଜାଣିଛ, ଏବେ ତ ସମୟ ନାହିଁ, ନହେଲେ ପୁରା ଡିଟେଲ୍ ପୁରା ବୁଝେଇଥାନ୍ତି। ନବମରେ ପିଲାମାନେ ତୁମେ ଯେଉଁ ଯିବ, ୟାକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ମୁଁ ଗୋଟେ ଗୋଟେ ବୁଝେଇବି ଯେଉଁ ପାଠ ଗୁଡ଼ା ତୁମେ ଠିକ୍ ଭାବରେ ଦେଖିଲେ ଜାଣିପାରିବ। ଏବେ ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ ଗୁଡ଼ା କହିଦେଉଛି ଖାଲି। ତାପରେ ପିଲା ଦେଖ, 3 4 7 ମିଶିଲେ କେତେ ହେବ? 14 ଏକ୍ସ କ୍ୟୁବ୍। -3 -2, ତାହେଲେ ଉଭୟରେ ଯଦି ମାଇନସ୍ ଥାଏ କ'ଣ ହେବ? ମିଶିଯିବ। 3 2 ମିଶିଲା 5, ଉଭୟରେ ଅଛି ମାଇନସ୍ ମାନେ ମାଇନସ୍ ଚିହ୍ନ ବସେଇବ, -5 ଏକ୍ସ ସ୍କୋୟାର। ଏଠି ଗୋଟେ ମାଇନସ୍, ଗୋଟେ ପ୍ଲସ୍ ଅଛି, କହିଥିଲି ମାଇନସ୍ ଗୋଟେ ପ୍ଲସ୍ ଥିଲେ ଫେଡ଼ିବ। 8 4 ଫେଡ଼ିଲେ କେତେ ହେବ? 4। ତାହେଲେ 4 ହେଲା ପରେ ବଡ଼ରେ କେଉଁ ଚିହ୍ନ ଅଛି ନା 8ରେ ପ୍ଲସ୍ ଅଛି, ତେଣୁ ପ୍ଲସ୍ 4 ଏକ୍ସ। ତାହେଲେ 7 4 କେତେ? 11, 9 ମିଶିଲେ କେତେ ହେବ? 20, ପ୍ଲସ୍ 20 ଲେଖା ହେଇଯିବ। ଏଠି ପିଲା ଗୋଟେ ବୁଝେଇବି କ'ଣ, ମୁଁ ପୁରା କ୍ଲିୟର ଭାବରେ କରିଛି, ତୁମେ ଦେଖିଲେ ବୁଝିଯିବ। ଏଇଭଳିଆ ଗଣିତ ପଡ଼େ ତ ପରୀକ୍ଷାରେ, ସେଥିପାଇଁ ମୁଁ ଏଗୁଡ଼ାକ ଟିକେ ନିଜେ ବାହାର କରିକି ଦେଇଛି, ବୁଝେଇ ଦେଇଛି, ତୁମେ ଟିକେ ଦେଖିବ। ତାପରେ ପିଲା ଦେଖ, 13 ନମ୍ବର କହିଛି କ'ଣ, ଏତିକିରୁ ଏତିକି ବିୟୋଗ କର। ତାହେଲେ ପ୍ରଥମେ ଲେଖିଦେଲି, ଫେଣାଣ ଚିହ୍ନ ଦେଇଦେଲି, ଦ୍ୱିତୀୟଟା ଲେଖିଦେଲି, ପ୍ରଥମେ ଲେଖିଦେଲି। ମନେ ରଖିଥା, ଯଦି ଏଠି ମାଇନସ୍ ଅଛି ମାନେ ଏଠି ବନ୍ଧନୀ ଦିଆହେଇଛି, ତେଣୁ ବନ୍ଧନୀ ଭିତରେ ଯେତିକ ସଂଖ୍ୟା ରାଶି ଅଛି ସବୁ ଚିହ୍ନ ବଦଳିଯିବ। ଏଠି ଅଛି କ'ଣ ଦେଖ, ଦେଖ କ'ଣ ଅଛି ଏଠି ଅଛି କ'ଣ ଭିତରେ ପ୍ଲସ୍ 2 ଏକ୍ସ କ୍ୟୁବ୍, ମୁଁ ଏଠି କଲି -2 ଏକ୍ସ କ୍ୟୁବ୍, କିନ୍ତୁ ଏ ଯେଉଁ ମାଇନସ୍ଟା ଚିହ୍ନ ବଦଳିକି ଏଠି ପ୍ଲସ୍ କରିଦେଇଛି, ବୁଝିଲା? ଦେଖ ଏଠି ଚିହ୍ନ ବଦଳିଛି, ପ୍ଲସ୍ କରିଛି, ପ୍ଲସ୍ କରିଦେଇ ମାଇନସ୍ଟା ପ୍ଲସ୍ କରିଦେଲି, ତାପରେ ଭିତରେ ସବୁ ଚିହ୍ନ ବଦଳି ଦେଲି, plus 2 x cube minus 2 x cube, minus 3 x plus 3 x, minus 5 x plus 5 x, ସବୁ ଚିହ୍ନ ବଦଳିଗଲା। ହେଲା, ତାପରେ ପିଲା କ'ଣ ଦେଖି ଦେଖ, -4 x cube minus 2 x square plus 5 ଯେମିତି ଅଛି ସେମିତି ରହିଲା। ତାପରେ ଏଇଟା ଚିହ୍ନ ବଦଳିଗଲା। ଏଠି କ'ଣ ହେଇଛି ଦେଖ। ତାହେଲେ ଏଠି ପିଲା କ'ଣ ଦେଖ, ଏଠି ଯେଉଁ ପ୍ଲସ୍ 3 ପ୍ଲସ୍ 5 ଏକ୍ସ ନା, ଏଠି ସଜାଡ଼ି ଦେଇଛି, ଖାଲି ସେୟା ଲେଖିଦେଇଛି, କିନ୍ତୁ ପ୍ଲସ୍ 5 ଏକ୍ସ ଆଗକୁ ନେଇ ଆଇଲେ, ପ୍ଲସ୍ 3ଟା ଆଣିଲି ପଛକୁ, ସଂଖ୍ୟାଟା ସବୁବେଳେ ପଛକୁ ରଖିବ। ଆଉ ତାପରେ ଦେଖ ଏଠି ପିଲା କ'ଣ ହେଇଛି, ଦ୍ୱିତୀୟ ଆଉ ଗୋଟେ ଷ୍ଟେପ୍ରେ କ'ଣ ହେଇଛି ଦେଖ, ଏସ୍ କ୍ୟୁ ଏସ୍ କ୍ୟୁ ସବୁ ପାଖାପାଖି ନେଇଯାଇଛି, ଏ ସ୍କୋୟାର ଆଉ ନାହିଁ, ଗୋଟେ ଅଛି, ତେଣୁ ଗୋଟେ ଲେଖା ହେଲା, 5 ଏକ୍ସ ଗୋଟେ ଅଛି, ଗୋଟେ ଲେଖିଦେଲି, ଆଉ ସଂଖ୍ୟା ହେଉଛି 5 3 8 ଅଛି, ତେଣୁ 5 3 ଲେଖା ହେଇଗଲା। ତାହେଲେ ଏଠି 4, ଏଠି 2 ଅଛି, ମାନେ 4 ମାଇନସ୍ 2 ଲେଖି ଏକ୍ସ କ୍ୟୁବ୍ ଲେଖା ହେଲା, minus 2 x square plus 5 x ଯାହା ଅଛି ଖାଲି ତଳକୁ ଓହ୍ଲେଇ ଦେଇଛି, 5 3 ମିଶିଲା 8। ତାପରେ କ'ଣ ହେବ ପିଲେ ଦେଖ, ତାପରେ କ'ଣ ହେବ, 4 2 ଫେଲେ କେତେ? 2 ଏକ୍ସ କ୍ୟୁବ୍, ଏଠି ମାଇନସ୍ ଯାହା ଅଛି ମାଇନସ୍ 2 ଏକ୍ସ ସ୍କୋୟାର ରହିଲା, ପ୍ଲସ୍ 5 x plus 5 x ରହିଲା, ପ୍ଲସ୍ 8କୁ ପ୍ଲସ୍ 8 ରହିଲା। ଏଥିରେ କିଛି ନାହିଁ ଆଉ ବୁଝିବା ପାଇଁ ପିଲେ, ଏଇଟା ବହୁତ ସହଜ ଏଟା। ତାପରେ ପିଲେ ଦେଖ 14 ନମ୍ବର, 2 ଏକ୍ସ ପ୍ଲସ୍ 5 ଏବଂ x square plus 3 x minus 7ର ଗୁଣଫଳ ନିର୍ଣ୍ଣୟ କର। ଏଇଟା କେମିତି ଲେଖିଦେଲି ପିଲେ। ତାପରେ କ'ଣ କରିବି ଦେଖ, ଏ ଗୁଣଟା ଟିକେ ପିଲାମାନେ ଭୁଲ କରନ୍ତି, ଟିକେ ଦେଖ ଭଲ କରି। 2 ଏକ୍ସ ସହିତ ଗୁଣିବି ଟୋଟାଲଟାକୁ, ମାନେ 2 ଏକ୍ସ ସହିତ ଗୁଣା ହେଇଛି ଟୋଟାଲ, ପ୍ଲସ୍ 5 ଲେଖା ହେଇଛି, ତେଣୁ ପ୍ଲସ୍ 5 ଗୁଣିବ କ'ଣ, ପୁଣି ଏଇ ଟୋଟାଲଟା ଗୁଣିବ, ମାନେ ଏଇ ଏକ୍ସ ଟୋଟାଲଟା ଗୁଣିବ। ତାପରେ ଦେଖ ନିୟମ କହୁଛି 2 ଏକ୍ସକୁ ଗୁଣିବ କେଉଁଥିରେ ନା ଏକ୍ସ ସ୍କୋୟାରରେ, ତେଣୁ 2 ଏକ୍ସକୁ ଗୁଣା ହେଲା ଏକ୍ସ ସ୍କୋୟାରରେ, ପୁଣି 2 ଏକ୍ସକୁ ଗୁଣିବ 3 ଏକ୍ସରେ, 2 ଏକ୍ସ ଗୁଣନ 3 ଏକ୍ସ ଲେଖା ହେଲା। ତାର ପୁଣି 2 ଏକ୍ସକୁ ଗୁଣିବ କେଉଁଥିରେ? ମାଇନସ୍ 7ରେ, ତେଣୁ 2 ଏକ୍ସ ଲେଖିଲି, ମାଇନସ୍ 7 ହିଁ ଲେଖିଛି, +5 ଦେଖ ଗୁଣା ହେବ ଏ ସ୍କୋୟାର, ତେଣୁ ଏ ସ୍କୋୟାର ଲେଖା ହେଲା। +5କୁ ପୁଣି ଗୁଣିବ 3 ଏକ୍ସରେ, ତେଣୁ 5 ଇଣ୍ଟୁ 3 ଏକ୍ସ। ତାହେଲେ 5କୁ ପୁଣି ଗୁଣା ହେଲା -7ରେ, ତେଣୁ 5କୁ -7 ଗୁଣା ହେଲା। ବୁଝିଲା ପିଲେ? ଲେଖି ସାରିଲା ପରେ ତାପରେ ପିଲେ ଦେଖ, 2 ଏକ୍ସକୁ ଏକ୍ସ ସ୍କୋୟାର ଗୁଣିବା। ପିଲାମାନେ, ଏଠି ଏକ୍ସ ଅଛି ମାନେ ତୁମେ ଜାଣିବ ଏଠି ଘାତ 1 ଅଛି। ତେଣୁ ଏଠି ଏକ୍ସର ଘାତ 1 ଇଣ୍ଟୁ ଏକ୍ସର ଘାତ 2 ଅଛି ମାନେ ପିଲାମାନେ ମନେ ରଖିଥା, ଏକ୍ସକୁ ଏକ୍ସ ଲେଖିଦେବ, 1କୁ 2ରେ ଗୁଣିଲେ, ଏଇ ଯେଉଁ 2ରେ ମିଶାଇ ଦେଲେ କେତେ ହେବ? 3 ହେବ। ତେଣୁ ଏକ୍ସ ଘାତ 3 ହେବ, ତେଣୁ 2 ଏକ୍ସ କ୍ୟୁବ୍ ହେବ। ସେମିତି 2 ଏକ୍ସରେ ଗୁଣିବା 3 ଏକ୍ସ, 2କୁ 3ରେ ଗୁଣିଲେ ପିଲା କେତେ ହେବ? 6 ହେବ। ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେବ? ଏକ୍ସକୁ ଗୁଣିବି ମୁଁ ଏକ୍ସରେ, ତାହେଲେ କେତେ ହେବ? ଏଠି 1, ଏଠି ଜଣେ 1 ଅଛି, ତାହେଲେ ଏକ୍ସର ଘାତ କେତେ ହେବ? ସ୍କୋୟାର ହେଇଯିବ। ହେଲା ପିଲାମାନେ, ଏଇଟା ଟିକେ ମନେ ରଖିବ। ତାହେଲେ ଦେଖ, ତାହେଲେ ଏକ୍ସକୁ ଏକ୍ସରେ ଗୁଣିଲେ କେତେ ହେଲା ନା ଏକ୍ସ ସ୍କୋୟାର ହେଲା, 6 ସ୍କୋୟାର। 2କୁ 7ରେ, ସଂଖ୍ୟାକୁ ସଂଖ୍ୟାରେ ଗୁଣିବ। 2କୁ 7ରେ ଗୁଣିଲେ କେତେ? 14। ଏକ୍ସ ଏକ୍ସ ଅଛି ମାନେ ଏକ୍ସ ରହିଲା, ଚିହ୍ନ ଅଛି, 2 ଏକ୍ସରେ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ଏଠି -14 ଏକ୍ସ ରହିଲା। ତାହେଲେ ଦେଖ, 5କୁ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? 5 ଏକ୍ସ ସ୍କୋୟାର। 5କୁ 3ରେ ଗୁଣିଲେ କେତେ? 15। ଏକ୍ସ ଅଛି, ଖାଲି ଏକ୍ସ ଲେଖା ହେଲା। ତାହେଲେ 5 ସତା କେତେ? 35। ଗୋଟେ କରେ ପ୍ଲସ୍ ଅଛି, ଏଟା ପ୍ଲସ୍ ଅଛି, ଏଠି ଅଛି ମାଇନସ୍, ତ ପ୍ଲସ୍କୁ ମାଇନସ୍ ଗୁଣିଲେ କ'ଣ ହେବ ନା ମାଇନସ୍। ଏଇ ଜିନିଷ ଟିକେ ମନେ ରଖିବା ଦରକାର। ଆଉ ଚିହ୍ନ ଗୁଡ଼ାକ ଟିକେ ମନେ ପକେଇବ, ତାକୁ ଗୁଣିଲା ବେଳକୁ ଠିକରେ ଗୁଣିବ। ତାର ପିଲା ଦେଖ କ'ଣ ହେଇଛି। 2 ଏକ୍ସକୁ 2 ଏକ୍ସକୁ ଲେଖା ହେଲା, 6 ସ୍କୋୟାରକୁ 6 ସ୍କୋୟାର ଲେଖିଲି, ଟିକେ ସଜେଇ ଦେଲି। 5 ସ୍କୋୟାର ଏଠି ଅଛି, ଏଠି ତା ପାଖାପାଖି ନେଇ ଆଇଲି। -14 ଏକ୍ସ, -14 ଏକ୍ସ, 14 ଏକ୍ସ ପାଖକୁ 15 ଏକ୍ସ। ତାପରେ ସଂଖ୍ୟାଟା ସବୁ ଲାଷ୍ଟକୁ ଲେଖିଦେଲି -35। ଏବେ 2 ଏକ୍ସକୁ ସହିତ ଆଉ କିଛି ଏକ୍ସ କ୍ୟୁବ୍ ନାହିଁ, ତେଣୁ ସେ ଗୋଟେ 2 ଏକ୍ସ କ୍ୟୁବ୍ ରହିଲା। 6 ଇଏ 5 ଏକ୍ସ ସ୍କୋୟାର ମିଶିଲେ କେତେ ହେବ ନା 11 ଏକ୍ସ ସ୍କୋୟାର, ତେଣୁ 11 ଏକ୍ସ ସ୍କୋୟାର ଲେଖିଲି। ତାରକୁ -14 ଏକ୍ସ ପ୍ଲସ୍ 15 ଏକ୍ସ। ଏଠି ଦେଖ, ଗୋଟେ କରେ ମାଇନସ୍ ଅଛି, ଗୋଟେ କରେ ପ୍ଲସ୍ ଅଛି। 15କୁ 14ରେ ଫେରିଲେ କେତେ? 1। କିନ୍ତୁ ବଡ଼ 15 ଏକ୍ସରେ କ'ଣ ଅଛି? ପ୍ଲସ୍ ଅଛି, ତେଣୁ ପ୍ଲସ୍ ଏକ୍ସ ହେଇଗଲା। ତାପରକୁ -35 ଯେମିତି ଲେଖା ହେଇଛି ସେମିତି ଲେଖିଦେଲି, ଶେଷ ହେଲା ପିଲାମାନେ। ଏଇଭଳିଆ କରାଯାଏ। ତାର 15 ନମ୍ବର ଯିବା। ଦେଖ, 13 ନମ୍ବର ପରେ 14 ନମ୍ବର ହେଲା, 15 ନମ୍ବର ଯିବା। ଦେଖ, ଏଟା ବି ସେଇଭଳିଆ x plus 2 x minus 1 2 x minus 5ର ଗୁଣଫଳ ନିର୍ଣ୍ଣୟ କର। ଏ ଦୁଇଟା ଗୁଣଫଳ ଏମିତି ଦେଇଛି, ତ 2 ଏକ୍ସ ମାଇନସ୍ 5 ଦେଲା। ପ୍ରଥମେ ପିଲେ ଏଇଟାକୁ ଆ ସହିତ ଗୁଣିବି, ସେମିତି ଗୁଣିବି। ଏକ୍ସର ଏକ୍ସ ମାଇନସ୍ 1 ଲେଖିଲି, ପ୍ଲସ୍ 2କୁ ଗୁଣିବି କେଉଁଥିରେ ନା ଏକ୍ସ ମାଇନସ୍ 1ରେ। 2 ଏକ୍ସ ମାଇନସ୍ 5 ଅଛି, 2 x minus 5, 2 x minus 5 ଲେଖିଦେଲି। ତାହେଲେ ପିଲେ ଏକ୍ସକୁ ଏକ୍ସରେ ସିଧାସଳଖ ଗୁଣି ଦେଇଛି। ଏକ୍ସକୁ ଏକ୍ସରେ ଗୁଣିଲେ କେତେ ନା ଏକ୍ସ ସ୍କୋୟାର। ଏକ୍ସକୁ ପୁଣି 1ରେ ଗୁଣିଲେ କେତେ ହେବ ନା ଏକ୍ସ। ଏଠି ଏକ୍ସରେ କ'ଣ ଅଛି ନା ପ୍ଲସ୍, ଏଠି ମାଇନସ୍ 1 ଅଛି, ତେଣୁ ପ୍ଲସ୍କୁ ମାଇନସ୍ 1 ଗୁଣିଲେ ବି ମାଇନସ୍ ହେବ। ତାପରେ 2କୁ ଏକ୍ସରେ ଗୁଣିଲେ କ'ଣ ହେବ? 2 ଏକ୍ସ। ପ୍ଲସ୍ 2କୁ ମାଇନସ୍ 1ରେ ଗୁଣିଲେ ପିଲେ କ'ଣ ହେବ ନା ମାଇନସ୍ 2। ସରିଗଲା। ତାହେଲେ ମୋର ଏତିକି ସରିଗଲା। ଏତିକି ପିଲେ ସରିଗଲା ପରେ ମୁଁ ଏତିକି ସାରି ସାରିଲା ପରେ କ'ଣ କରୁଛି ନା ଏଇଟାକୁ ଯାହା ଅଛି ସେଇଟା ଲେଖିଦେଲି। ତାପରେ କ'ଣ କରିବି? ତାପରେ ପିଲେ କ'ଣ କରିବି ନା a square plus x minus 2 ଟିକେ ସଜେଇଦେଲି, ପ୍ଲସ୍ ଏକ୍ସ ଲେଖିଦେଲି, ଏ ଯେଉଁ minus x plus 2 x ଆକୁ ମିଶାଇ ଦେଲେ କ'ଣ ହେବ? ଗୋଟେ କରେ ମାଇନସ୍, ଗୋଟେ କରେ ପ୍ଲସ୍ ଅଛି ମାନେ କ'ଣ ହେବ? ଫିଡ଼ି ଦେବା। ମାନେ 2 ଏକ୍ସ ବି ଏକ୍ସ କଲେ କେତେ? ଏକ୍ସ, ଗୋଟେ ଏକ୍ସ ରହିବ। ବଡ଼ ଅଛି 2 ଏକ୍ସ, କେଉଁ ଚିହ୍ନ ଅଛି? ପ୍ଲସ୍, ତେଣୁ ପ୍ଲସ୍ ଏକ୍ସ ଲେଖା ହେଲା। ଆଉ ମାଇନସ୍ 2 ତ ଅଛି, ମାଇନସ୍ 2 ଲେଖିଦେଲି। ତାପରେ 2 ଏକ୍ସ ମାଇନସ୍ 5 ଲେଖିଦେଲି। ତାପରେ ଏବେ କ'ଣ କରିବି? ଏଇ ଦୁଇଟା ପୁଣି ଗୁଣିବି। କାହା କାହା ଗୁଣିବି ପିଲେ? ଆକୁ ଆ ସହିତ ଗୁଣିବି। କେମିତି ଗୁଣିବି? ସେମିତି ଏ ସ୍କୋୟାରକୁ ଗୁଣା ହେବ ଏଇଥିରେ ଦେଖ, ପୁଣି ପ୍ଲସ୍ ଏକ୍ସକୁ ଗୁଣା ହେବ ଏଇଥିରେ ଲେଖା ହେଇଛି। ମାଇନସ୍ 2କୁ ଗୁଣିବ କେଉଁଥିରେ ନା 2 ଏକ୍ସ ମାଇନସ୍ 5ରେ। ତାପରେ ଦେଖ, ଯଦି ଏକ୍ସକୁ 2 ଏକ୍ସରେ ଗୁଣିବା ତାହେଲେ ପିଲେ କେତେ ହେବ? ମୁଁ କହିଥିଲି ଏ ସ୍କୋୟାର ଇଣ୍ଟୁ ଅଛି କେତେ ନା ଟୁ। ମୁଁ ବୁଝିବା ପାଇଁ ଲେଖିଦେଉଛି। ଏଠି ଟୁ ଅଛି, ଟୁ ଅଛି ଏଠି, କିନ୍ତୁ କିଛି ନାହିଁ ସଂଖ୍ୟା, ତେଣୁ ସେଇ ଟୁ ହିଁ ରହିବ। ଏକ୍ସର ଘାତ ଏଠି କେତେ ଅଛି? ସ୍କୋୟାର ଅଛି। ଏଠି ଏକ୍ସର କିଛି ଘାତ ନାହିଁ ମାନେ ଏକ ଏସବୁ ଯିବ। ତାହେଲେ ଦୁଇ ଏକ କ'ଣ ହେବ ନା ମିଶିଯିବ, ତିନି ହେଇଯିବ। ଆଧାର ସମାନ ଥିଲେ ଘାତ ମିଶିଯାଏ। ତାହେଲେ କ'ଣ ହେବ ଦେଖ, ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ମିଶିଯିବ, ଏତିକି ମନେ ରଖ। ତାହେଲେ ଏଠି ହେଇଗଲା ଟୁ ଏକ୍ସ କ୍ୟୁବ୍ ହେଇଗଲା। ତାକୁ ଏ ସ୍କୋୟାରକୁ ପାଞ୍ଚରେ ଗୁଣିଲେ କେତେ? Five X square. ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ଚିହ୍ନ ବି ଦେବ। ପ୍ଲସ୍ ଏକ୍ସ ଟୁ ଏକ୍ସ, ତାହେଲେ ସେମିତି ହେବ କେତେ ନା ଟୁ ଏକ୍ସ ସ୍କୋୟାର ହେଇଯିବ। ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ତେଣୁ ପ୍ଲସ୍ ରହିଲା। ଏଠି ପ୍ଲସ୍ ଗୋଟେ କରି ମାଇନସ୍, ତାହେଲେ କ'ଣ ହେବ? ମାଇନସ୍ ହେଇଯିବ। ଏକ୍ସକୁ ଯଦି ପାଞ୍ଚରେ ଗୁଣିବି ତାହେଲେ ଫାଇଭ୍ ଏକ୍ସ ହେବ। ତାହେଲେ ସେମିତି ମାଇନସ୍ ଟୁକୁ ଟୁ ଏକ୍ସରେ ଗୁଣିଲେ କେତେ ହେବ? Minus four X. Minus ଟୁକୁ ମାଇନସ୍ ପାଞ୍ଚରେ ଗୁଣିଲେ, ମାଇନସ୍କୁ ମାଇନସ୍ ଗୁଣିଲେ ସବୁବେଳେ ପ୍ଲସ୍ ହୁଏ। ତାହେଲେ ଦୁଇ ପଞ୍ଚା କେତେ? 10। ତାପରେ ପିଲେ କ'ଣ କରିବି? ତାପରେ ପିଲେ କ'ଣ କଲି ନା ଟୁ ଏକ୍ସକୁ ଟୁ ଏକ୍ସକୁ ଲେଖିଲି। Minus five x square plus two x square କେତେ ହେବ? ଗୋଟେ କରେ ମାଇନସ୍, ଗୋଟେ କରେ ପ୍ଲସ୍ ଥିଲେ ଫେଡ଼ା ହେବ, ଥ୍ରୀ ଏକ୍ସ ସ୍କୋୟାର ହେଇଗଲା। ବଡ଼ରେ ଅଛି ଫାଇଭ୍ ଏକ୍ସ ସ୍କୋୟାର, ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନ ବସିଲା। ତାରୁ minus five x minus four, ଉଭୟରେ ମାଇନସ୍ ଅଛି, ତେଣୁ ମିଶିଯିବ। ପାଞ୍ଚ ଚାରି ମିଶିଗଲେ କେତେ? ନଅ ଏକ୍ସ। ଉଭୟରେ ମାଇନସ୍ ଚିହ୍ନ ଅଛି ମାନେ ମାଇନସ୍ ଚିହ୍ନ ବସେଇବ। ତା ପ୍ଲସ୍ 10କୁ ପ୍ଲସ୍ 10 ଲେଖା ହେଲା, ସରିଲା। ଭାଗଫଳ ଦେଖିବା ଏବେ। 16 ନମ୍ବର, ଭାଗଫଳ ନିର୍ଣ୍ଣୟ କର। କ'ଣ ଦେଇଛି? Minus eight x cube plus 12 x square minus six plus one ହରିବା ଟୁ ଏକ୍ସ ମାଇନସ୍ ୱାନ୍। କେମିତି ହରିବି? ଟୁ ଏକ୍ସ ମାଇନସ୍ ୱାନ୍ ଲେଖିଲି। ସବୁବେଳେ ମନେ ରଖିଥାଅ, ଏଠି ପ୍ରଥମେ କ'ଣ ଅଛି? Two X. ଏଠି ପ୍ରଥମେ କ'ଣ ଅଛି? Eight X. ତାହେଲେ ମୁଁ ଟୁ ଏକ୍ସରେ କ'ଣ ଗୁଣିଲେ ହେବ କେତେ? ଏଠି ଅଛି, ପ୍ରଥମେ ଅଛି କ'ଣ? ମାଇନସ୍ ଏଇଟ୍ ଏକ୍ସ କ୍ୟୁବ୍ ଅଛି, ମାଇନସ୍ ଏଇଟ୍ ଏକ୍ସ କ୍ୟୁବ୍ ହେବ। ତାହେଲେ ଦେଖ, ଟୁ ଅଛି, ତାହେଲେ ଚାରି ଗୁଣିବି। ଏକ୍ସ କ୍ୟୁବ୍ ଦରକାର, ତାହେଲେ ଏଠି ଅଛି ଗୋଟେ ଏକ୍ସ ଅଛି, ତାହେଲେ ଆଉ କ'ଣ ଦରକାର ନା ଏକ୍ସ ସ୍କୋୟାର ଦରକାର। ତାହେଲେ କ'ଣ ଦରକାର ନା ଏଠି ପ୍ଲସ୍ ଅଛି, ଏଠି କିନ୍ତୁ ମାଇନସ୍ ଅଛି, ତେଣୁ ମୋର ଏଠି ମାଇନସ୍ ଦରକାର। ତେଣୁ ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହେଇଗଲା, ମାଇନସ୍ ଫୋର୍ ଏକ୍ସ ସ୍କୋୟାର ହେଲା। ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଗୁଣିଲେ ଯାଇକି ମାଇନସ୍ ଏଇଟ୍ ଏକ୍ସ କ୍ୟୁବ୍ ହେବ। ତେଣୁ ଟୁ ଏକ୍ସ ସହିତ ଏଠି ଲେଖିଲି ମାଇନସ୍ ଫୋର୍ ଏକ୍ସ ସ୍କୋୟାର। ସେମିତି ଯଦି ମୁଁ ଆକୁ ଟୁ ଏକ୍ସକୁ ମାଇନସ୍ ଫୋର୍ ଏକ୍ସ ସ୍କୋୟାର ଗୁଣିଲେ ଲେଖିଲି ଏଠି ମାଇନସ୍ ଏଇଟ୍ ଏକ୍ସ କ୍ୟୁବ୍, ତାହେଲେ ମାଇନସ୍ ଫୋର୍ ଏକ୍ସ ସ୍କୋୟାରକୁ ଯଦି ମୁଁ ଏକରେ ଗୁଣିବି ତାହେଲେ କେତେ ହେବ? ଏଠି ମାଇନସ୍ ଅଛି ନା, ଦେଖ କୋଶ୍ଚିନ୍ଟା ଜାଣି ହେଉନି ଟିକେ, ମୁଁ ଦେଖ ଭଲ କରି। ଏଠି minus eight x cube minus eight x ରହିଲା, କିନ୍ତୁ ଯଦି ମାଇନସ୍ ଫୋର୍ ଏକ୍ସ ସ୍କୋୟାରକୁ ଯଦି ମାଇନସ୍ ୱାନ୍ରେ ଗୁଣିବି ତାହେଲେ କ'ଣ ହେବ? ତାହେଲେ ପ୍ଲସ୍ ଫୋର୍ ଏକ୍ସ ସ୍କୋୟାର ହେଲା। ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ ହେବ, ତାକୁ ଚାରି ଏକ୍ସ ସ୍କୋୟାରକୁ ଏକରେ ଗୁଣିଲେ ସେ ଚାରି ଏକ୍ସ ସ୍କୋୟାର ହେବ। ତାହେଲେ ଦେଖ, ମୋର ନିୟମ କହୁଛି ଏଠି ଯାହା ଲେଖିବି ଏଇଟାକୁ ଟୁ ଏକ୍ସରେ ଗୁଣିବି, ପୁଣି ଏଇଟାକୁ ଏକରେ ବି ଗୁଣିବି, ଦୁଇଟା ଅଛି ମାନେ। ହେଲା ପିଲାମାନେ, ପ୍ରଥମଟା ସରିଗଲା। ଦ୍ୱିତୀୟଟା ଦେଖ, ଏଠି ତାପରେ ଲେଖି ସାରିଲା ପରେ ମୁଁ କ'ଣ କରିବି? ତଳେ ସବୁ ଚିହ୍ନ ବଦଳିବି। ଏଠି ମାଇନସ୍ ଅଛି, ଏଠି ପ୍ଲସ୍, ଏଠି ପ୍ଲସ୍ ଅଛି, ଏଠି ମାଇନସ୍। ତାହେଲେ ଚିହ୍ନ କାହିଁ ବଦଳିଲି? କାରଣ ଏଇଟା ଫେଡ଼ା ହେଉଛି, ଫେଡ଼ା ବେଳେ ଦ୍ୱିତୀୟଟାରେ ଚିହ୍ନ ବଦଳିଯାଏ। ହେଲା ପିଲେ, ତାହେଲେ ଚିହ୍ନ ବଦଳି ଦେଲି। ଚିହ୍ନ ବଦଳିଲେ କ'ଣ ହେଲା ଦେଖ, ଏଇ ଦୁଇଟା କଟିଗଲା, ଗୋଟେ କରେ ମାଇନସ୍ ଅଛି ଏଇଟ୍ ଏକ୍ସ କ୍ୟୁବ୍, ଗୋଟେ କରେ ଏଠି ତଳେ ପ୍ଲସ୍ ଏଇଟ୍ ଏକ୍ସ କ୍ୟୁବ୍ କଟିଗଲା। ତାହେଲେ ଏଠି ହେଲା 12 ସ୍କୋୟାର, ଏଠି ହେଲା କ'ଣ ମାଇନସ୍ ଫୋର୍ ସ୍କୋୟାର ଅଛି। ତାହେଲେ 12 ଚାରି ଫେଡ଼ିଲେ କ'ଣ, ଗୋଟେ କରେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଫେଡ଼ା ହେବ। 12 ଚାରି ଫେଡ଼ିଲେ କେତେ ହେବ? Eight square. ତାହେଲେ ଏଠି ବଡ଼ରେ କେଉଁ ଚିହ୍ନ ଅଛି? ପ୍ଲସ୍। ତାହେଲେ ପ୍ଲସ୍ ଏଇଟ୍ ସ୍କୋୟାର ଲେଖା ହେଇଛି। ତାପରେ ଅଛି ମାଇନସ୍ ସିକ୍ସ ଏକ୍ସ, ମାଇନସ୍ ସିକ୍ସ ଓହ୍ଲେଇଲି, ପ୍ଲସ୍ ୱାନ୍, ପ୍ଲସ୍ ୱାନ୍ ଓହ୍ଲେଇଲି। ତାପରେ କ'ଣ କରିବି ଦେଖ, ଏତିକି ସରିଗଲା ପରେ ଏବେ ପିଲେ ଦେଖ, ସବୁବେଳେ ପ୍ରଥମଟା ଦେଖ, ଏଠି କେତେ ଅଛି? Eight square. ଏଠି କ'ଣ ଅଛି? Eight square. ତାହେଲେ ଏଠି କ'ଣ ଅଛି? Two X. ତାପରେ ମୁଁ ଏଠି କ'ଣ ଲେଖିଲେ ମୋର ହେବ କ'ଣ ନା ଏଇଟ୍ ଏ ସ୍କୋୟାର ହିଁ ଉତ୍ତର ବାହାରିବ। ତାହେଲେ ଦେଖ, ଟୁ ଏକ୍ସ ଅଛି, ମୁଁ କ'ଣ ଗୁଣିଲେ ମୋର ଏଠି କ'ଣ ପ୍ରଥମଟା କ'ଣ ଅଛି ନା ଏଇଟ୍ ଏ ସ୍କୋୟାର ଅଛି, ତେଣୁ ଏଇଟ୍ ଏ ସ୍କୋୟାର ହେବ। ତାହେଲେ ଅଟୋମେଟିକ୍ କ'ଣ ହେବ? ଫୋର୍ ଏକ୍ସ ହେବ। ଆଉ କ'ଣ, ଦୁଇକୁ ଚାରିରେ ଗୁଣିଲେ ଆଠ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ଏଠି ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠି କ'ଣ ହେବ? ସବୁଥିରେ ପ୍ଲସ୍ ରହିବ। ହେଲା ପିଲେ? ତାହେଲେ ଫୋର୍ ଏକ୍ସ ଗୁଣା ହେବ। ଦେଖ, ଏଠି ଦ୍ୱିତୀୟ ଲେଖିଲି ଫୋର୍ ପ୍ଲସ୍ ଫୋର୍ ଏକ୍ସ। ଏଠି ଲେଖିଲି, ଲେଖି ସାରିଲା ପରେ ଏଠି ପକେଇବି ସବୁ ଗୁଣିକିରି। ଦେଖ, ଫୋର୍ ଏକ୍ସକୁ ପ୍ରଥମେ ଟୁ ଏକ୍ସରେ ଗୁଣିଲି, ହେଲା ଏଇଟ୍ ଏକ୍ସ ସ୍କୋୟାର। ପୁଣି ଫୋର୍ ଏକ୍ସକୁ ମୁଁ କହିଲି ପୁଣି ଦ୍ୱିତୀୟରେ ଗୁଣିବ, ମାଇନସ୍ ୱାନ୍ ଗୁଣିବ, କେତେ ହେବ? Minus four X. ତାହେଲେ ପୁଣି କ'ଣ କହିଥିଲି? ଯେତେବେଳେ ଫେଡ଼ା ହେବ, ଏଠି ଚିହ୍ନ ବଦଳିବ। ଏଇଟ୍ ଏ ସ୍କୋୟାର ଅଛି, plus minus eight square, minus four x ଅଛି, ଏଠି ହେବ ପ୍ଲସ୍ ଫୋର୍ ଏକ୍ସ। ତେଣୁ ଦେଖ, ତାହେଲେ ଏବେ କ'ଣ କରିବା? ମିଶାଇ ଦେବା। ମିଶାଇଲେ କ'ଣ ହେବ ନା ଏଇଟ୍ ଏ ସ୍କୋୟାର, ଏଠି ମାଇନସ୍ ଏଇଟ୍ ସ୍କୋୟାର, ଏଠି ଦୁଇଟା କଟିଯିବ। ଏମିତି କାଟିବନି, ମୁଁ ଏଠି ବୁଝିବା ପାଇଁ ଲେଖିଦେଇଛି, କାଟୁଛି। ତାହେଲେ ପିଲା ଦେଖ, ଏଇଟା କଟିଗଲା। ତାହେଲେ ଏଠି ମାଇନସ୍ ସିକ୍ସ ଏକ୍ସ ଅଛି, ଏଠି ପ୍ଲସ୍ ଫୋର୍ ଏକ୍ସ ଅଛି। ତାହେଲେ minus six x plus four x। ତାହେଲେ ଗୋଟେକରେ ମାଇନସ୍, ଗୋଟେ ପ୍ଲସ୍ ଥିଲେ କ'ଣ ହେବ? ଫେଡ଼ା ହେବ। ଛଅ ଚାରି ଗଲେ ଦୁଇ ଏକ୍ସ ହେଇଗଲା। ବଡ଼ରେ ଅଛି ସିକ୍ସ ଏକ୍ସରେ କ'ଣ ଅଛି? ମାଇନସ୍ ଅଛି ନା, ମାଇନସ୍ ଟୁ ଏକ୍ସ ହେଲା। ତାହେଲେ ଏଠି ପ୍ଲସ୍ ୱାନ୍ ଅଛି, ତେଣୁ ପ୍ଲସ୍ ୱାନ୍ ଲେଖିଦେଲି। ତାପରେ କ'ଣ କରିବି ଦେଖ, ତାପରେ ଲାଷ୍ଟଟାକୁ ହରିବି, ଏଇଟାକୁ ଏବେ ହରିବି। ତାହେଲେ minus two x plus one ଅଛି, ଏଠି କ'ଣ ଅଛି? ଟୁ ଏକ୍ସ ଅଛି। ଏଠି କ'ଣ ଅଛି? ମାଇନସ୍ ଟୁ ଏକ୍ସ ଅଛି। ତାହେଲେ ଟୁ ଏକ୍ସରେ ମୁଁ କ'ଣ ଗୁଣିବି? ଟୁ ଏକ୍ସରେ କ'ଣ ଗୁଣିଲେ ମୋର ହେବ କ'ଣ? ଏଠି ମାଇନସ୍ ଟୁ ଏକ୍ସ ଅଛି, ତେଣୁ ମାଇନସ୍ ଟୁ ଏକ୍ସ ବାହାରିବ ନା ମାଇନସ୍ ୱାନ୍। ଗୋଟେ ଗୋଟେ ପ୍ଲସ୍ ଅଛି, ଆଉ ଗୋଟେ ମାଇନସ୍ ଗୁଣିଲେ ମାଇନସ୍ ହେବ। ତାହେଲେ ଟୁ ଏକ୍ସକୁ ଏକରେ ଗୁଣିଲେ ଟୁ ଏକ୍ସ ହେଲା ପିଲେ। ତେଣୁ ଦେଖ, ସେଥିପାଇଁ କ'ଣ କରିଛି ମୁଁ ଦେଖ। ସେଥିପାଇଁ କ'ଣ କରାଗଲା ନା ଟୁ ଏକ୍ସରେ ମାଇନସ୍ ୱାନ୍ ଗୁଣା ହେଲା। ଗୁଣିଲେ ଏଠି ହେଲା ମାଇନସ୍ ଟୁ ଏକ୍ସ ହେଇଗଲା। ଏଠି ପୁଣି ମାଇନସ୍ ୱାନ୍ ଅଛି, ଏଠି ବି ମାଇନସ୍ ୱାନ୍ରେ ଗୁଣିବି। ତାହେଲେ ଗୁଣିଲେ କେତେ ହେବ? ପ୍ଲସ୍ ୱାନ୍ ହେଲା। ତାହେଲେ ଏଠି ମାଇନସ୍ ମାଇନସ୍ ଏ ଯେଉଁ ପ୍ଲସ୍ କଟିଗଲା, ଏଇଟା ଦୁଇଟା ପ୍ଲସ୍ ୱାନ୍ ମାଇନସ୍ ୱାନ୍ ବି ଏଠି ଏବେ କଟିଯିବ। କଟିଗଲେ କେତେ ବାହାରିବ? ଜିରୋ ବାହାରିବ। ଏମିତି କାଟିବନି, ମୁଁ ବୁଝିବା ପାଇଁ କହୁଛି। କଟିଯିବ ମାନେ ଫେରିଲେ ଜିରୋ ହେବ। ଆଉ ତାପରେ ସରିଗଲା। ଆଉ 7 ନମ୍ବର ଦେଖ, ଯଦି a square minus five x plus a x plus two ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ମାନ କେତେ ହେଇଥିବ? ଆସେ ପରୀକ୍ଷାରେ ପିଲା, ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ କେବଳ କହୁଛି। ତାପରେ କ'ଣ କରିବା ତାହେଲେ? ଦେଖ, ଏଇଟା ଲେଖିଦେଲି। ତାପରେ ଏକ୍ସ ପ୍ଲସ୍ ଟୁରେ ହରିଦେବି। ହରଣ ପ୍ରୋସେସ୍ ଏକା। ଏଠି ପ୍ରଥମେ ଏକ୍ସ ଅଛି, ଏଠି ପ୍ରଥମେ କ'ଣ ଅଛି? ଏକ୍ସ ସ୍କୋୟାର। ତେଣୁ ଏକ୍ସକୁ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ ଗୁଣିଲେ, ତେଣୁ ଲେଖିଦେଲି ଏକ୍ସ ସ୍କୋୟାର। ପୁଣି ଏକ୍ସ ଯେଉଁ ଅଛି, ଏକ୍ସକୁ ପୁଣି ଟୁରେ ଗୁଣିବି, କେତେ ହେବ ନା ପ୍ଲସ୍ ଟୁ ଏକ୍ସ। ତାହେଲେ plus x square minus x square ଏଠି କଟିଯିବ। ପ୍ଲସ୍ ସ୍କୋୟାର ମାଇନସ୍ ଏକ୍ସ କଟିଗଲା, ମାଇନସ୍ ଏକ୍ସ ଫାଇଭ୍ ଏକ୍ସ। ଏଠି ଅଛି ଚିହ୍ନ ବଦଳିଛି ନା, ତଳେ ଚିହ୍ନ ବଦଳିଲା ବେଳେ କ'ଣ ହେବ ନା ଏଇଟା ମାଇନସ୍ ଟୁ ଏକ୍ସ ଅଛି, ତାହେଲେ କେତେ ହେଲା? ମାଇନସ୍ ସେଭେନ୍ ଏକ୍ସ। ପ୍ଲସ୍ ଏକ ପ୍ଲସ୍ ଓହ୍ଲେଇଲା। ପୁଣି ମାଇନସ୍ ସେଭେନରେ ଏକ୍ସ ଗୁଣିଲେ କେତେ ହେବ? ମାଇନସ୍ ସେଭେନ୍ ଏକ୍ସ। ମାଇନସ୍ ସେଭେନ୍କୁ ପ୍ଲସ୍ ଟୁ ଗୁଣିଲେ କେତେ ହେବ? ମାଇନସ୍ 14। ତାପରେ ମୁଁ କହିଥିଲି ସବୁବେଳେ ତଳ ଚିହ୍ନ ବଦଳିବ। ଏଠି ମାଇନସ୍ ସେଭେନ୍ ଏକ୍ସ ଅଛି ମାନେ ପ୍ଲସ୍ ହେଇଯିବ, ଏଇଟା ମାଇନସ୍ 14 ଅଛି ମାନେ ପ୍ଲସ୍ ହେଇଯିବ। ହେଇଗଲା ପରେ କ'ଣ କରିବି ପିଲେ? ତାହେଲେ ମାଇନସ୍ ସେଭେନ୍ ଏକ୍ସ ଏଇଟା ଅଛି, ଏଇଟା ଅଛି କ'ଣ? ପ୍ଲସ୍ ସେଭେନ୍ ଏକ୍ସ, ଏଠି କଟିଗଲା। ତାହେଲେ ଏଠି ଦେଖ ପିଲେ, ଖାଲି ରହିଲା ଏ, ଏଠି ଏ ଲେଖିଲି। ଏଠି ପ୍ଲସ୍ 14 ହେଇଗଲା, ତେଣୁ ପ୍ଲସ୍ 14 ଲେଖା ହେଇଗଲା। ତାହେଲେ ଲେଖିଲି ଏଠାରେ x minus five x plus a x plus two ଦ୍ୱାରା ବିଭାଜ୍ୟ ହେତୁ ଭାଗଶେଷ କେତେ ବାହାରିଲା ନା ଏ ପ୍ଲସ୍ 14 ଇକ୍ୱାଲ୍ ଜିରୋ ବାହାରିଲା। ଏଇଟା କରନ୍ତିନି ପିଲେ, ତେଣୁ ଏଇଟା କରିବ ମନେ କରିକି। ଖାଲି ଏତିକି ଲେଖିଦେବେ, ଛାଡ଼ି ଦିଅନ୍ତୁ ପିଲେ। ତେଣୁ ଏ ପ୍ଲସ୍ 14 ଇକ୍ୱାଲ୍ ଜିରୋ, ଏ ଇକ୍ୱାଲ୍ କ'ଣ ହେବ ନା ପ୍ଲସ୍ 14ଟା ଏପଟକୁ ଗଲେ ମାଇନସ୍ 14 ହେଇଯିବ। ହେଲା ପିଲାମାନେ? ଇଏ ସରଳ କର। ଇଏ ପିଲା ଏକା କଥା, ତୁମର ଯେଉଁ ଅଭେଦ ଇଏରୁ ଆଇଛି। ଏଇଟା ଗୋଟେ ଦେଲା, ଏମିତି ଦେଇଥିବ, କେତେ ସରଳ କର। ତାହେଲେ ପିଲେ ଏଇଟାକୁ ଧରିବ କ'ଣ ଜାଣିଛ ନା ଏ ଧରିଦେବ।
ଏଇଟା ଧରିଦେବ ଟୋଟାଲଟା କ'ଣ ଧରିବ? ବି ଧରିବ। ତାହେଲେ a square minus b square ସୂତ୍ର କ'ଣ ନା a plus b a minus b। ତାହେଲେ 2x plus 2x, 2x minus 5। ତେଣୁ ମୁଁ ଏଠି 2x 2x ଏଠି ପାଖାପାଖି ଲେଖିଦେଇଛି, ପ୍ଲସ୍ 5କୁ ମାଇନସ୍ 5 ପାଖାପାଖି ଲେଖିଦେଲି ସଜାଡ଼ିକି। ତାପରେ ଏଠି କ'ଣ ହେଲା ନା 2x plus 5, ଏଠି ବାହାରେ ମାଇନସ୍ ଅଛି ମାନେ ଏଇଟା ସବୁ ଚିହ୍ନ ବଦଳିବ। ମାନେ ମୁଁ ସେମିତି ପ୍ଲସ୍ ଟୁ ଏକ୍ସଟା କ'ଣ ହେଇଯିବ? ମାଇନସ୍ ଟୁ ଏକ୍ସ ହେଇଯିବ, ମାଇନସ୍ ଫାଇଭଟା ହେଇଯିବ କ'ଣ ନା ପ୍ଲସ୍ ଫାଇଭ୍ ହେଇଯିବ। ତାକୁ ପୁଣି ସଜାଡ଼ି ଦେଇଛି ପିଲେ। ଆଉ ଏଠି କ'ଣ କରୁଛି, ମୁଁ ସଜାଡ଼ି ଦେଲି ଏଇଟା ସବୁ। ଏଇଟା ଯେଉଁ ଅଛି, ଏଇଟା a square minus b square ସୂତ୍ର ପଡ଼ିଛି, ମାନେ a plus b a minus b ହେଲା। ପକେଇକିରି ତାପରେ ସବୁ ସଜାସଜି କରି ଲେଖିଦେଲା ପରେ ତାପରକୁ କ'ଣ କଲେ? ଟୁ ଏକ୍ସ ଟୁ ଏକ୍ସ ହେଉଛି କେତେ? 4x, plus 5 minus 5 କଟିଗଲା। ତାପରେ ଏଠି plus 2x minus 2x କଟିଗଲା, ଜିରୋ। ପାଞ୍ଚରେ ପାଞ୍ଚ ମିଶିଲେ 10, 10 ଚଉ କେତେ ହେଲା? 40 ଏକ୍ସ। ଏଇଭଳିଆ ବାହାର କରାହେଇଛି। ଆଉ ପିଲେ ସମୟ ନାହିଁ ତ ଟିକେ ପୁରା ଡିଟେଲ୍ ବୁଝି ହେଉନି। ତାପରେ ଦେଖ ପିଲେ, ଏଠି କହିଛି ସୂତ୍ର ପ୍ରୟୋଗ କରି 102ର ବର୍ଗ ନିର୍ଣ୍ଣୟ କର। 102ର ସ୍କୋୟାର ହେଉଛି କେତେ? 100 ମିଶାଣ 2ର ସ୍କୋୟାର। ତାହେଲେ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ମାନେ ଏଇଟା ହେଉଛି କ'ଣ ଏ, ଏଇଟା ହେଉଛି କ'ଣ ବି। ତେଣୁ ଏର ସ୍କୋୟାର 2ab, ଏଟା ଏ, ଏଟା ବି, ତାପରେ ଏଇଟା ହେଉଛି କ'ଣ ବି ର ସ୍କୋୟାର। ସବୁବେଳେ ଏ ବଦଳରେ ପକେଇଲି 100, ବି ବଦଳରେ ପକେଇଲି 2, ପକେଇକି ଏଇ ସୂତ୍ର ଅନୁସାରେ ପକେଇଦେଲି। ପକେଇଦେଲା ପରେ ପିଲେ 100ର ସ୍କୋୟାର କେତେ ହେବ? 10,000। ତାପରେ 202, ଏଗୁଡ଼ା ଗୁଣିଲେ କେତେ ହେବ? 2କୁ 100ରେ ଗୁଣିଲେ 200, ଦୁଣେ କେତେ? 400। 2ର ସ୍କୋୟାର କେତେ? 4। ଆକୁ ଯଦି ମିଶେଇ ଦେବି କେତେ ହେବ? 10,404 ହେବ। ତାପରେ ଅଭେଦ ପ୍ରୟୋଗ କରି 103 98 ଗୁଣଫଳ ନିର୍ଣ୍ଣୟ କର। ଇଏ ବି ପିଲେ ସେଇଆ, 103 ଅଛି ମାନେ 100 ମିଶାଣ 3, 98 ମାନେ 100 ଫେଣାଣ 2 ହେଲା ପିଲେ। ତାପରକୁ ତାର ପିଲେ ଦେଖ, ଏଇଟା ଯେଉଁ 100 ଲେଖା ହେଇନି କି, ଏଇଟା ଧର ଏକ୍ସ, ଏଇଟା ଧରିବା ଏ, ଏଇଟା ଧରିବା ଏକ୍ସ, ଏଇଟା ଧରିବା ବି। ତାହେଲେ ତମର ଗୋଟେ ସୂତ୍ର ଥିଲା ପିଲେ, x plus a x minus b। ଦେଖ, ତମ ବହିରେ ଥିଲା x plus a whole into x minus b। ସୂତ୍ର ଅଛି ପିଲେ କ'ଣ ଲେଖିଦେବ ତଥାପି, x square plus a minus b ର ଏକ୍ସ ହୋଲ୍ ଏକ୍ସ, ତାକୁ ମାଇନସ୍ ଏ ବି। ଏଇଟା ହେଉଛି ସୂତ୍ରଟା। ତାହେଲେ ପ୍ରଥମ ଅଛି ଏକ୍ସର ସ୍କୋୟାର, ଦେଖ 100ର ସ୍କୋୟାର ପକେଇଛି। ଏ ମାଇନସ୍ ବି, ଏଇଟା ହେଉଛି 3, ବିଟା ହେଉଛି କେତେ? 2। ତାହେଲେ 3 ଫେଣାଣ 2 ଲେଖା ହେଲା ଇଣ୍ଟୁ ଏକ୍ସ। ତାପରେ ଦେଖ ପିଲେ, ତାପରେ ଅଛି କ'ଣ ମାଇନସ୍ ଏ ବି, ତେଣୁ ମାଇନସ୍ ଚିହ୍ନ ଦିଆହେଲା। ଏ ହେଉଛି 3, ବି ହେଉଛି 2, ଏମିତି ସୂତ୍ର ଅନୁସାରେ ପକେଇଛି। ପକେଇଲା ପରେ କ'ଣ କରିବି ଏବେ? ଏବେ ଆଉ କିଛି ଅସୁବିଧା ନାହିଁ ତମର। ଡାଇରେକ୍ଟ 100ର ସ୍କୋୟାର କରିଦେଲ କେତେ? 10,000। 3 2 ଫେଲେ କେତେ? 1। 100ରେ ଗୁଣିଲେ କେତେ? 100। 3କୁ 2ରେ ଗୁଣିଲେ 6, ମାଇନସ୍ 6 ଲେଖିଦେଲ। ଏଠି ଦୁଇଟାକୁ ମିଶେଇ ଦେଲ, ମିଶେଇ ମାଇନସ୍ 6ରେ ଫେଡ଼ିଦେଲେ କେତେ ହେବ? 10,094। ଆଉ ତାର 21 ନମ୍ବର ଦେଖ, 21 ନମ୍ବର ଦେଇଛି କ'ଣ? 4 square plus y square plus z square minus 4 x square plus 2 y z minus 4 x z ପଲିନୋମିଆଲକୁ ପୂର୍ଣ୍ଣବର୍ଗରେ ପରିଣତ କର। ତାହେଲେ ଏଟାକୁ ସେମିତି ପିଲା କ'ଣ କରିଦେଲି ମୁଁ, ଏମିତି ଲେଖିଦେଲି। ଫୋର୍ ସ୍କୋୟାର ମାନେ ଟୁ ଏକ୍ସର ସ୍କୋୟାର, ୱାଇ ସ୍କୋୟାର ମାନେ ୱାଇର ସ୍କୋୟାର, ଜେଡ଼୍ ସ୍କୋୟାର ମାନେ ଜେଡ଼୍ର ସ୍କୋୟାର। ଏଠି ହେଉଛି କ'ଣ? ମାଇନସ୍ ଟୁ ଏ, ଏଇଟା ହେଉଛି ବି, ଟୁ ବି ସି, ଏଇଟା ଟୁ ସି ଏ। ତେଣୁ ଏଇଟା ହେଉଛି ଏ, ଏଇଟା ହେଉଛି ପିଲେ ବି, ଏଇଟା ହେଉଛି C. A square plus b square plus c square minus 2 a b plus 2 b c plus minus 2 c a, ଏଇ ଅନୁସାରେ ପଡ଼ିଛି ସୂତ୍ର ଅନୁସାରେ। ତାହେଲେ ସୂତ୍ର କାହାର ନା ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର।
ଏ ପଡ଼ିଲା, ମାଇନସ୍ ଚିହ୍ନ ଦେଲି, ମାଇନସ୍ ଅଛି ବି, ତାହେଲେ ମାଇନସ୍ ଦେଖ ବି ଅଛି, ତ ଏଠି minus B Y minus Y minus C ଅଛି, ମାଇନସ୍ ଜେଡ଼ର ସ୍କୋୟାର। ଆଉ କିଛି କଷ୍ଟ ନାହିଁ ପିଲେ। 22 ନମ୍ବର ଅଛି, ଦର୍ଶା ଯେ ଏ ପ୍ଲସ୍ ବିର whole square minus A minus B by tour whole square equal to A B। ତେଣୁ ଆନ୍ସର୍ ଲେଖିଲା ବେଳେ ପିଲେ କ'ଣ କରିବି ନା, କୋଶ୍ଚିନ୍ଟା ଲେଖିଦେଲି, ବାମ ପାର୍ଶ୍ୱ ଲେଖିଦେଲି, ବାମ ପାର୍ଶ୍ୱ ମାନେ ଏଇଟାକୁ ଲେଖିଦେଲି। ଏତିକି ଲେଖିଦେଲା ପରେ ପିଲେ କ'ଣ ହେବ ଦେଖ। ଏବେ ଏଇଟାକୁ ଧରିବ, କ'ଣ ଧରିବ ଦେଖ, ଏଇଟା ଧରିଲ ଏ, ଏଇଟା ଧରିଲି କ'ଣ ଏ, ଏଇଟା ଧରିଲି କ'ଣ ବି। ତାହେଲେ ଏ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus B square ସୂତ୍ର କ'ଣ ନା A plus B whole into A minus B, ଆଗରୁ କୁହାହେଇଛି। ତାହେଲେ ଏ ପ୍ଲସ୍ ବି ମାନେ ଏଇଟା ହେଉଛି ଏଇଟା, ଏଇଟା ହେଉଛି ବି, ଏଇଟା ହେଉଛି ଏ, ଏଇଟା ହେଉଛି ବି। ତେଣୁ ଏ ବଦଳରେ ଲେଖିଦେଲି, ବି ବଦଳରେ ଲେଖିଦେଲି। ଲେଖିଦେଲା ପରେ ପିଲେ ମୁଁ ଏବେ କ'ଣ କରିବି? ଭଗ୍ନାଂଶଟି ମିଶ୍ରଣ କରିବି, ମାନେ ହର 2 2 ଅଛି, ଦୁଇର ଲସାଗୁ କେତେ? 2। ତାହେଲେ ଉପରେ ଦୁଇଟା ଏମିତି ମିଶିଗଲା, A plus B A minus B ମିଶେଇଦେଲି। ଏଠି 2 ଅଛି, ଏଠି 2 ଅଛି, ତେଣୁ 2 ଲେଖିଦେଲି। ଏ ପ୍ଲସ୍ ବିକୁ ଏ ପ୍ଲସ୍ ବି ଲେଖିଦେଲି। ଏଠି ମଝିରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଲି। ଏ ମାଇନସ୍ ବିକୁ ଏ ମାଇନସ୍ ବି ଲେଖିଦେଲି। ତାପରେ ପିଲେ ଦେଖ, ତାପରେ କ'ଣ କରିଛି? ଏ ପ୍ଲସ୍ ବି, ତାର ପିଲେ କ'ଣ ହେଲା ନା ଏକୁ ଏକୁ ମିଶିଲେ କେତେ ହେବ? 2 A, plus B minus B କଟିଗଲା, ତେଣୁ 2 ଏ ଲେଖିଲି। ତଳେ 2 ଅଛି, ଏଠି 2 ଲେଖିଦେଲି। ଏଠି ଦେଖ, ଏ ପ୍ଲସ୍ ବିକୁ ଏ ପ୍ଲସ୍ ବି ଲେଖିଦେଲି। ଏଠି ବାହାରେ ମାଇନସ୍ ଅଛି ନା, ଭିତରେ ସବୁ ଚିହ୍ନ ବଦଳିବ। ମାଇନସ୍ ବିରେ ଚିହ୍ନ ବଦଳିଲା ମାଇନସ୍ ଏ, ମାଇନସ୍ ବିଟା ଗଲା କ'ଣ? ପ୍ଲସ୍ ବି। ତାପରେ ପିଲେ ଏଠି ଦେଖ, 2 A by 2 ଏମିତି ଲେଖିଦେଲି। ଏଠି ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, ପ୍ଲସ୍ ବି ପ୍ଲସ୍ ବି କେତେ ହେଲା? 2 ବି ବାଇ 2। ଆଉ ତାପରେ ଲେଖି ସାରିଲା ପରେ କ'ଣ କରିବି ଦେଖ, ଏଠି ଟୁକୁ ଏଠି ଟୁ କଟିଗଲା, ଏଠି ଟୁକୁ ଟୁ କଟିଗଲା, ତାହେଲେ ରହିଲା ଏ, ଏଠି ହେଲା ବି। ଏ ବିକୁ ଗୁଣିଲେ କ'ଣ ହେବ? ଏ ବି ହେବ। ଆଉ ତାହେଲେ ବାମ ପାର୍ଶ୍ୱ ଇକ୍ୱାଲ୍ କ'ଣ ହେଲା? ଦକ୍ଷିଣ ପାର୍ଶ୍ୱ। ଆଉ ଦେଖ ପିଲାମାନେ, ଏଇଭଳିଆ କିଛି ଗଣିତ ମୁଁ କରିଦେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ, ତାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେବ, କଲେ ଯଦି ପରୀକ୍ଷାରେ ଏଥିରେ ଆସେ ତୁମକୁ ଆସିବ। ତେଣୁ ପିଲାମାନେ ଦେଖ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ସବସ୍କ୍ରାଇବ୍ କରିବା ଭୁଲିବନି, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏବଂ ଲାଇକ୍ ଟିକେ କରିବ ଏବଂ କମେଣ୍ଟରେ ଟିକେ ଯଦି ବୁଝିପାରିଲ ତାହେଲେ ଲେଖିକି ପଠେଇବ। ତେଣୁ ହଉ ପିଲେ, ଠିକ୍ ଅଛି, ବାଏ ବାଏ, ପୁଣି ଆର ଭିଡ଼ିଓରେ ଦେଖା ହେବା।